OSSSC exam ଦେବାକୁ ଯାଉଛ, ସେଥିପାଇଁ ମୁଁ କ'ଣ ଆଣିଛି ଦେଖ ଏଇଠି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ OSSSCର, ଯେଉଁଟାକି ପଡ଼ିଥିଲା OSSSCର ସମସ୍ତ ଏକ୍ଜାମ୍ରେ, ମୁଁ ସେଇଟାକୁ ଲିଷ୍ଟ କରିଛି। ଆଉ ଏଇଟା ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ ଏବଂ କ୍ୟୁବ୍ ଆଣ୍ଡ କ୍ୟୁବ୍ ରୁଟ୍ ଟପିକ୍ରୁ ମୁଁ ଆଣିଛି। ତ ଏଇଠି ଆମେ କ'ଣ କରିବା, ଗୋଟିଏ ଗୋଟିଏ କରିକି ସଲ୍ଭ କରିବା ଆଉ ତୁମର ବି ପ୍ରାକ୍ଟିସ୍ ହେଇଯିବ। ସେଥିପାଇଁ ତୁମେ ବି କପି ଆଉ ପେନ୍କୁ ଏଇଠି ରଖ ଆଉ ତୁମେ ବି ମୋ ସଙ୍ଗେ କ'ଣ କର, ଏଇଟାକୁ ସଲ୍ଭ କର। ତ ଚାଲ ଏଇଠି ସମସ୍ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ଆଉ ଦେଖ ଏଇଠି ଆମ ଚ୍ୟାନେଲ୍ ଟେଷ୍ଟୋଜି, ଗୋଟିଏ ସବସ୍କ୍ରାଇବ୍ କରିଦେବ, ବହୁତ ବଡ଼ ସପୋର୍ଟ ହେବ। ତ ଗୋଟିଏ ସବସ୍କ୍ରାଇବ୍ କରିଦିଅ ଆଉ କମେଣ୍ଟ କରିବାକୁ ଭୁଲିବନି ୟାର। ଓକେ, ସବସ୍କ୍ରାଇବ୍ କରିଦେଲ। ତ ଚାଲ ଏଇଠି ଆମେ କ'ଣ କରିବା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମାନଙ୍କୁ ଡିସ୍କସ୍ କରିବା। ତ ଏଇ ଯେଉଁ କୋଶ୍ଚିନ୍ ଦେଖୁଛ, ଟୋଟାଲ ଚାରି ଟାଇପ୍ର କୋଶ୍ଚିନ୍ ତୁମର ଏକ୍ଜାମ୍ରେ ପଡ଼ୁଛି। ଗୋଟିଏ ଗୋଟିଏ କରି ସମସ୍ତ ଟପିକ୍କୁ, ସମସ୍ତ ଟାଇପ୍କୁ ଏଇଠି ଆମେ କ'ଣ କରିବା, ସରେଇବା। ତ ଏବେ ଆମେ ଟାଇପ୍ 1କୁ ଯିବା। ତ ଏଇଟା ଦେଖ ଟାଇପ୍ 1 କୋଶ୍ଚିନ୍। ଟାଇପ୍ 1ରେ ଆମେ କ'ଣ ପଢ଼ିବା? ନର୍ମାଲ ସ୍କୋୟାର ପଡ଼ିଥିବ ଆଉ ନର୍ମାଲ କ୍ୟୁବ୍ ପଡ଼ିଥିବ ସେଇଟା। ତ ଦେଖ LI 2021ର ଯେଉଁ ଏକ୍ଜାମ୍ ଅଛି ସେଇଠି ପଡ଼ିଥିଲା ଦେଖ 0.031ର ସ୍କୋୟାର। ଏଇଟାକୁ ଚାଲ ଏଇଠି ପ୍ରାକ୍ଟିସ୍ କରିବା। ତୁମେ କପି ଆଉ ପେନ୍ରେ ମୋରୁ ଫାଷ୍ଟ କରିପାର। ଓକେ, ତ ଦେଖ ଏଇଠି ମୁଁ କ'ଣ କରିବି, 0.031ର ସ୍କୋୟାର ଅଛି। ମୁଁ ତୁମମାନଙ୍କୁ କନସେପ୍ଟ ଭିଡ଼ିଓ ପ୍ରଥମରୁ କହିସାରିଛି କେମିତି କରିବ। ଯଦି ପଏଣ୍ଟ ଥିଲେ ଫାଷ୍ଟ ତୁମେ କ'ଣ କରିବ, ପଏଣ୍ଟକୁ ହଟେଇ ଦେବ। ପଏଣ୍ଟକୁ ହଟେଇ ଦେଲେ 0031 ହେବ। ଏ ପାଖରେ ପଏଣ୍ଟ ଥିଲା, ସେଇଟାକୁ ମୁଁ ହଟେଇ ଦେଇଛି ଆଉ ତାର ସ୍କୋୟାର ବାହାର କର। ଯେହେତୁ 00 ଆଗରେ ଅଛି ନମ୍ବରର, ତ ଏଇଟା ଲେଖିଲେ ନ ଲେଖିଲେ ସମାନ। ତ ଆମକୁ 31ର ସ୍କୋୟାର କାଢ଼ିବାର ଅଛି। 31ର ସ୍କୋୟାର ଏଇଠି କାଢ଼ିବା, 31 ଇଣ୍ଟୁ 31। ତ ଏହାର ଆନ୍ସର୍ କେତେ ହେବ? ଏଇଟା ହେଇଯିବ 0109 ଆଉ 6, 961 ତୁମର ଆନ୍ସର୍ ବାହାରିଲା। ଜଷ୍ଟ ତୁମକୁ ଗୋଟିଏ ହିଁ ଷ୍ଟେପ୍ କରିବାର ଅଛି। ଏଇ ପଏଣ୍ଟ ପରେ କେତୋଟି ଘର ଅଛି ସେଇଟାକୁ ଗଣି ଦେବାର ଅଛି। ପଏଣ୍ଟ ପରେ 1, 2, 3ଟି ଘର ଅଛି, ତ ଏଇଠି ପଏଣ୍ଟ ଦିଅ, 1, 2, 3, ଆଉ ଥରେ 1, 2, 3। ଯେହେତୁ ଆମେ ସ୍କୋୟାର କରୁଛୁ ତ ଦୁଇ ଥର ଆମେ ଯୋଡ଼ି କରିକି ଦେବା। ବୁଝିଗଲା କେମିତି କଲି? ତାପରେ ଏଇ ଯେଉଁ ଆନ୍ସର୍ ବାହାରିଥିଲା ସେଇଟାକୁ ଏଇଠି ଲିଖିଦେବା 169, ଆଉ ଯେଉଁଟା ଖାଲି ବଞ୍ଚିଲା ସେଇଠି ଆମେ 0 ଲେଖିଦେବା। ବୁଝିଗଲା? ଆଉ ଏଇଟା ହିଁ ତୁମର ଆନ୍ସର୍, ଯେଉଁଟାକି ତୁମର ଅପସନ୍ ନମ୍ବର ଡିରେ ଅଛି। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ଏଇଟା ଦେଖ ନେକ୍ସଟ କ୍ୱେଶ୍ଚିନ୍ RI 2015ରେ ପଡ଼ିଥିଲା, 37 ନମ୍ବର, 0.021ର ସ୍କୋୟାର। ତ ଚାଲ ଜଲ୍ଦି କର, ମୋଠୁ ସ୍ପିଡ୍ କର। 0.021ର ସ୍କୋୟାର କାଢ଼ିବା। ପଏଣ୍ଟକୁ ହଟେଇ ଦେଲୁ, 0.021 ହେଲା, ତାର ସ୍କୋୟାର ମାନେ 21ର ସ୍କୋୟାର। 21 ଇଣ୍ଟୁ 21 କର। ମୁଁ ତ ଜାଣିଛି 21ର ସ୍କୋୟାର 441 ହେବ। ଆଉ ଏହାକୁ କ'ଣ କରିବ ତମେ, ପଏଣ୍ଟରେ ସଜେଇ ଦେବ। ପଏଣ୍ଟ 1 2 3, 1 2 3, 1440000। ଏଇଟା ତୁମର ଆନ୍ସର୍ ବାହାରିଲା। ଏଇଟା ମୁଁ ତୁମମାନଙ୍କୁ କନସେପ୍ଟ ଭିଡ଼ିଓରେ ପୁରା ବତେଇ ଦେଇଛି, ପୁରା ଏଇଟାକୁ ଇଜିଲି ଏକ୍ସପ୍ଲେନ୍ କରିଦେଇଛି। ଓକେ, ତୁମର ଆନ୍ସର୍ ବି ଏତେ ବାହାରିଥିବ, ଯେଉଁଟାକି ତୁମର ଅପସନ୍ ନମ୍ବର ଡିରେ ଅଛି। ତ ଏଇଟା କରେକ୍ଟ ହେଇଯିବ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଏଇଟା ଜୁନିୟର କ୍ଲର୍କ 2014ରେ ପଡ଼ିଥିଲା। ଜଲ୍ଦି ଜଲ୍ଦି ଏଇଟାକୁ ଶୀଘ୍ର ଶୀଘ୍ର ତୁମର କପିରେ କର। ଦେଖ କେତେ ଆନ୍ସର୍ ବାହାରୁଛି, 1.11ର ସ୍କୋୟାର। ତ ଦେଖ 1.11ର ସ୍କୋୟାର ଦେଇଛି, ପଏଣ୍ଟକୁ ହଟେଇ ଦେବା, 111ର ସ୍କୋୟାର ହେଇଯିବ। ଆଉ ଏଇଟାକୁ ମଲ୍ଟିପ୍ଲାଏ କରିଦେବା, 111 ଇଣ୍ଟୁ 111। ତ ଏଇଟାର ଟ୍ରିକ୍ ତ ତୁମେ ଜାଣିଥିବ। 111 ଯଦି ସବୁଠି ଅଛି, ତୁମେ କ'ଣ କରିବ, କେତୋଟି 1 ଅଛି ଗଣିଦେବ, 1 2 3। ତ ତୁମର ଆନ୍ସର୍ ବାହାରିଯିବ 1 2 3 2 1। ବୁଝିଗଲା? ତ ଏଇଟା ତୁମର ଆନ୍ସର୍ ବାହାରିବ। ତୁମେ ନର୍ମାଲି ମଲ୍ଟିପ୍ଲିକେସନ୍ ବି କରିପାର। ଆଉ ଏଇଟାକୁ ଏବେ ପଏଣ୍ଟରେ ସଜେଇ ଦେବାର ଅଛି। ପଏଣ୍ଟ ପରେ ଦେଖ ଦୁଇ ଘର ଅଛି, ପଏଣ୍ଟ ପରେ ଦୁଇ ଘର ଅଛି, ଆଉ ଥରେ ଦୁଇ ଘର ଅଛି। ସ୍କୋୟାର ଅଛି ନା, ତ ଦୁଇ ଥର କରିବ। ଆଉ ଏଇଟାକୁ ଲେଖିଦେବ 1 2 3 2 1, 1.2321 ତୁମର ଆନ୍ସର୍ ବାହାରିଥିବ। ବାହାରିଛି ନା? ଜଲ୍ଦି ଜଲ୍ଦି କମେଣ୍ଟ କର। 1.2321, option number C. Okay, ଏବେ ଆମେ କ'ଣ କରିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖ, ଏଇଟା 35 ନମ୍ବର RI 2015ରେ ପଡ଼ିଥିଲା। What is the square of 1111? 1111ର square କାଢ଼। ତ କହ 1111 ଇଣ୍ଟୁ 1111 କର, କେତେ ବାହାରିବ? ଏବେ ମୁଁ ତୁମମାନଙ୍କୁ ଜଷ୍ଟ ଟ୍ରିକ୍ କହିଥିଲି 111 ଥିଲେ କେମିତି ହେବ।
ତ ଜଲ୍ଦି ଏଇଟାକୁ ତମେ ତମର କପିରେ କରିକି ଶୀଘ୍ର କମେଣ୍ଟ କର, କେତେ ବାହାରୁଛି ଦେଖିବା। Okay, next question. Next question ଦେଖ, ଏଇଟା 74 ନମ୍ବର, RI 2021ରେ ପଡ଼ିଥିଲା। Find out the value of 0.04 to the power minus 2। ମାଇନସ୍ରେ power ଅଛି ଏଇଠି, ତ ଏଇଟା କାଢ଼, 0.04 ଏଇଠି ମାଇନସ୍ 2। ଓକେ, ମୁଁ ତୁମମାନଙ୍କୁ କହିଥିଲି କ'ଣ, ଯଦି ପାୱାର ମାଇନସ୍ରେ ଅଛି ତୁମେ କ'ଣ କରିବ? 1 ବାଇ ଲେଖିକି ମାଇନସ୍କୁ ହଟେଇଦେବ। ଯେମିତିକି ଏଇଠି ମୁଁ ଲେଖିବି 1 ଦେବି, ବାଇ ଦେବି, ଆଉ ଏଇଟାକୁ ହିଁ ଲେଖିବି, କିନ୍ତୁ ଏବେ ମାଇନସ୍ ଚିହ୍ନ ଦେବି ନାହିଁ, ମାନେ 0.04ର ସ୍କୋୟାର ଲେଖିଦେବି ଏଇଠି ଏବେ। ତ ଏଇଟା କେତେ ବାହାରିବ ଦେଖ, 1 ବାଇ 0.04ର ସ୍କୋୟାର ବାହାର କରିବା। ତ ଜିରୋ ପଏଣ୍ଟ ଏଇଠି ଫୋର୍ର ସ୍କୋୟାର ବାହାର କର, ଫୋର୍ର ସ୍କୋୟାର 16 ହୁଏ। ଏବେ ଆମେ ପଏଣ୍ଟ ଦେବା, ପଏଣ୍ଟ ପରେ ଦୁଇ ଘର ଅଛି, 1 2, ତ ପଏଣ୍ଟ ପରେ 1 2 1 2, ଆଉ ଏ 16କୁ ଲେଖିବା 61000। ତ 0.04ର ସ୍କୋୟାର ଏତେ ବାହାରିଲା, ତ ମୁଁ ଏଇଠି ଲେଖିଦେଉଛି 0.0016। ଠିକ୍ ଅଛି, ଏଇଟା ଏତେ ବାହାରିଥିଲା। ଏବେ ଏଇଟାକୁ ସଲ୍ଭ କର। ଏଇଟାକୁ କେମିତି ସଲ୍ଭ କରିବ? ଏଇ ଯେଉଁ ପଏଣ୍ଟ ଅଛି ସେଇଟାକୁ ଫ୍ରାକ୍ସନ୍ରେ ଚେଞ୍ଜ କରିଦିଅ। ପ୍ରଥମେ 1 ବାଇକୁ 1 ବାଇ ଏଇଠି ଲେଖିଦେବା। ଆଉ ଦେଖ, ଏଇଟା କେତେଟା ପଏଣ୍ଟ ପରେ କେତେଟା ଜିରୋ ଅଛି, ପଏଣ୍ଟ ପରେ କେତୋଟି ଘର ଅଛି ଦେଖ ସେଇଠି, 1 2 3 4। ତ 16 ଲେଖିକି 1 ଦେଇକି ଚାରିଟି ଜିରୋ ଏଇଠି ଲେଖିଦେବା। ଠିକ୍ ଅଛି, ତୁମର ଆନ୍ସର୍ ଏଇଟା ହେଲା। ତାପରେ ଏଇ ଯେଉଁ ତଳରେ ଯେଉଁଟା ଅଛି ସେଇଟା ଉପରକୁ ଯିବ, ତ ଆନ୍ସର୍ ହେଇଯିବ କେତେ? ବାଇ 16, ଯେଉଁଟା କେତେ ବାହାରିବ? 16 6 6ରେ କେଉଁ ନମ୍ବର ଅଛି? 625 ତୁମର ଆନ୍ସର୍ ବାହାରିବ। ବୁଝିହେଲା? ତୁମେ ଅପସନ୍ର ବି ହେଲ୍ପ ନେବ, ଇଜିଲି ତୁମର ଆନ୍ସର୍ ବାହାରିଯିବ। ଏଇଟା 74 ନମ୍ବର, ତୁମର ବି 625 ବାହାରିଲା ନାହିଁ, ସେଇଟା କମେଣ୍ଟ କର। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖ, what is the cube of 1.3? 1.3ର cube ପଚାରିଛି, 32 ନମ୍ବର, ଜୁନିୟର କ୍ଲର୍କ 14ରେ ବାହାରିଥିଲା। ତ ଶୀଘ୍ର ଶୀଘ୍ର ତୁମର କପିରେ କର, ଏଇଟା ଟାଇମ୍ ଲାଗିବା କଥା ନୁହଁ। ଠିକ୍ ଅଛି, 1.3ର କ୍ୟୁବ୍। ତ ମୁଁ କ'ଣ କହିଥିଲି? ପଏଣ୍ଟ ଅଛି, ପଏଣ୍ଟକୁ ହଟେଇ ଦିଅ। ପ୍ରଥମେ ପଏଣ୍ଟକୁ ହଟେଇ ଦେବା, ତ 13ର କ୍ୟୁବ୍ ହେଇଯିବ। 13ର କ୍ୟୁବ୍ ବାହାର କର, 13 ଇଣ୍ଟୁ 13 ଇଣ୍ଟୁ 13। ତ 13 ଇଣ୍ଟୁ 13 କଲେ କେତେ ବାହାରିବ? 169 ବାହାରିବ। ତୁମେ ତ ସ୍କୋୟାର ଘୋଷିଥିବ ନା, 13ର ସ୍କୋୟାର 169 ହୁଏ, 169 ବାହାରିଥିବ। ତାପରେ ଯେଉଁ ଏଇ 13 ଇଣ୍ଟୁ ବଞ୍ଚିଲା ସେଇଟାକୁ ବି ଇଣ୍ଟୁ କରିଦେବା। ତ କେତେ ହେବ ଦେଖ, 3 ନୂଆ 27, 2 318, 2 20ର ଶୂନ ହାତକେ ଆସିଲା 2, 3 1 3 2 5, ଆଉ ଏଇଟା 1 ଅଛି, ତ 169 ହିଁ ହେବ। ତ ଏଇଟା ହେଇଯିବ 7912, 2197 ତୁମର ବାହାରିଲା। ଏବେ ତୁମକୁ ପଏଣ୍ଟ ଦେବାର ଅଛି। ତ ଯେହେତୁ ଏଇଟା କ୍ୟୁବ୍ ଅଛି, ତ ଆମକୁ ତିନି ଥର ଡ୍ୟାସ୍ ଦେବାର ଅଛି। ପଏଣ୍ଟ ପରେ ଗୋଟିଏ ଘର ଅଛି, ପଏଣ୍ଟ ପରେ ଗୋଟିଏ ଘର, ଆଉ ଥରେ ଗୋଟିଏ ଘର, ଆଉ ଥରେ ଗୋଟିଏ ଘର, କ୍ୟୁବ୍ ଅଛି ନା, ତ ତିନି ଥର ଦେଲି ମୁଁ। ଏବେ ଏଇଟାକୁ ସଜେଇକି ଲିଖିଦେବା, 7 9 1 ଆଉ ଏଇଠି 2, 2.197 ତୁମର ଆନ୍ସର୍ ବାହାରିଲା 1.3ର କ୍ୟୁବ୍। ତ ତୁମର ବି ଏତେ ଆନ୍ସର୍ ବାହାରିଛି ନା ନାହିଁ ସେଇଟା ଚେକ୍ କରିନିଅ। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖ, 92 number, what is the cube of -1 whole 2/3? ଠିକ୍ ଅଛି, ମୁଁ କନସେପ୍ଟ ଭିଡ଼ିଓ ତୁମକୁ କହିଛି ଫ୍ରାକ୍ସନ୍ ଥିବ ତାର କ୍ୟୁବ୍ କେମିତି ବାହାର କରିବ। ତ ଏଇଠି ଦେଖ, -1 ହୋଲ୍ 2/3ର କ୍ୟୁବ୍ ବାହାର କର। ଠିକ୍ ଅଛି, ତ ଶୀଘ୍ର ଶୀଘ୍ର ତୁମେ ତୁମର କପିରେ କର, ମୁଁ ଏଇଠି କରିଦେଉଛି। ତ ମୁଁ କ'ଣ କହିଥିଲି କନସେପ୍ଟ ଭିଡ଼ିଓରେ? ମିକ୍ସଡ ଫ୍ରାକ୍ସନ୍ ଅଛି, ତାକୁ ପ୍ରଥମେ ନର୍ମାଲ ଫ୍ରାକ୍ସନ୍ରେ ଚେଞ୍ଜ କରିଦିଅ। ତ ବାଇ 3 ଅଛି, ତ ପ୍ରଥମେ ବାଇ 3 ଲେଖ, ଆଉ ଏଇ ଦୁଇଟାକୁ ଇଣ୍ଟୁ ଆଉ ଏଇ ଦୁଇଟାକୁ ପ୍ଲସ୍। 3 1 3, 3 ଆଉ 2 5, 5 ବାଇ 3। ଠିକ୍ ଅଛି, ମାଇନସ୍ ଦେଇଦେବା ଏଇଠି, ମାଇନସ୍ 5 ବାଇ 3ର କ୍ୟୁବ୍। ଏବେ ଏଇଟାକୁ ସଲ୍ଭ କର। କ୍ୟୁବ୍ ଅଛି, କ୍ୟୁବ୍ ଥିଲେ ମାଇନସ୍କୁ ବାହାରକୁ ଆଣିବା। ଆଉ ଦେଖ, ଏଇଠି 5 ବାଇ 3ର କ୍ୟୁବ୍ ପହଞ୍ଚିଲା। ତ 5 ବାଇ 3ର କ୍ୟୁବ୍ ତ ତୁମମାନଙ୍କୁ ମୁଁ କନସେପ୍ଟରେ ଶିଖେଇଥିଲି, ଉପରର କ୍ୟୁବ୍ କରିଦିଅ, ତଳର କ୍ୟୁବ୍ କରିଦିଅ, ତୁମର ଆନ୍ସର୍ ବାହାରିଗଲା। ମାଇନସ୍ 5ର କ୍ୟୁବ୍ କରିବା, 5 ଇଣ୍ଟୁ 5 ଇଣ୍ଟୁ 5, ଆଉ ତଳର 3 ଇଣ୍ଟୁ 3 ଇଣ୍ଟୁ 3। ବୁଝିଗଲା? ତ ଆନ୍ସର୍ ବାହାରିବ କେତେ? ମାଇନସ୍ 125 ବାଇ 27। ଏତେ ଆନ୍ସର୍ ତୁମର ବାହାରିବା କଥା। ତ ଦେଇଛି ନା ଆନ୍ସର୍ରେ? ନା, ଦେଇନାହିଁ।
ତ ଏଇଟା ଯେଉଁଟା ବାହାରିଲା, ସେଇଟାକୁ ବି ଫ୍ରାକ୍ସନ୍ରେ, ମିକ୍ସଡ ଫ୍ରାକ୍ସନ୍ରେ ଚେଞ୍ଜ କରିଛି, ମିଶ୍ର ଫ୍ରାକ୍ସନ୍ରେ ଚେଞ୍ଜ କରିଛି। ତ ଏଇଟାକୁ ଆମେ ଚେଞ୍ଜ କରିବା। ଏଇଟାକୁ ପ୍ରଥମେ ହରଣ କରିଦେବା, 27 ହରଣ 125। ତ କେତେ ହେବ? 4ରେ କଟିବ, 4 ସତା 28, 2, 4 ଦୁଣେ 8, 2 10। ତ ଏଇଟା କେତେ ହେବ? 8 7 15, ଆଉ ଏଇଟା 1। ତ ତୁମର ଆନ୍ସର୍ ହେଇଯିବ କେତେ? 4 ପ୍ରଥମେ ଏଇଠି ରହିବ, ତାପରେ 17 ଉପରେ, ତାପରେ 27 ତଳେ, ଆଉ ଯେଉଁ ମାଇନସ୍ ଥିଲା ସେ ମାଇନସ୍ 4 ହୋଲ୍ 17 ବାଇ 27 ବାହାରିବ, ଯେଉଁଟାକି ଅପସନ୍ ନମ୍ବର ସିରେ ଅଛି। ଅପସନ୍ ନମ୍ବର ସି ତୁମର ବାହାରିଥିବା କଥା। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଠି ଆମର ଟାଇପ୍ 1 ସରିଲା, ଏବେ ଟାଇପ୍ 2କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଆଜ୍ଞା ଏଇଠି RI 2015ର ଅଛି। ଏଇଠି ବାହାର କରନ୍ତୁ, କ୍ୟୁବ୍ ରୁଟ୍ ଦେଇଛେ, ଠିକ୍ ଅଛି। ତ 27ର କ୍ୟୁବ୍ ରୁଟ୍ ତ ଆମର 3 ହେବ, କାରଣ 3 ଗୁଣନ 3 ଗୁଣନ 3 କରିବ, ମାନେ 3ର କ୍ୟୁବ୍ ତ 27 ହୁଏ, ତାର କ୍ୟୁବ୍ ରୁଟ୍ 3 ହେବ। ତ ଆମର ଏଇ ଯେଉଁ ଫାର୍ଷ୍ଟ ସଂଖ୍ୟା, ତାର କ୍ୟୁବ୍ ରୁଟ୍ ମିଳିଗଲା 3। ଏବେ ନେକ୍ସଟ ଏଇଟା ଦେଖ, 3 ଇଣ୍ଟୁ କ'ଣ ବଞ୍ଚିଲା, ଏଇଟାକୁ ଏବେ ସଲ୍ଭ କରିବା, cube root of -2744। ତ ମୁଁ ଏଇଟା ବି ଟ୍ରିକ୍ ତୁମକୁ କହିଛି କନସେପ୍ଟ ଭିଡ଼ିଓରେ। ଫାର୍ଷ୍ଟ କ'ଣ କରିବ? ରାଇଟ୍ ସାଇଡ଼୍ରୁ ଯେହେତୁ ଏଇଟା କ୍ୟୁବ୍ ରୁଟ୍ ଅଛି, ତିନି ତିନିଟି ଡିଜିଟ୍କୁ ଅଣ୍ଡରଲାଇନ୍ କରିବ। 1, 2, 3, ଏଇଟାକୁ ଅଣ୍ଡରଲାଇନ୍ କରିବା, ଆଉ ଏଇଟା ତ ସିଙ୍ଗିଲ୍ ବଞ୍ଚିଲା। ଏବେ ୟୁନିଟ୍ ଡିଜିଟ୍କୁ ଚେକ୍ କର, 4 ଅଛି। ତ ତମେ କ'ଣ କରିବ ଏବେ? 1ରୁ 9 ଭିତରେ ଏମିତି କେଉଁ ସଂଖ୍ୟା ଅଛି ଯାହାର କ୍ୟୁବ୍ର ୟୁନିଟ୍ ଡିଜିଟ୍ 4 ଥିବ, ସେଇଟା ଦେଖ। ତ ଯଦି ଆମେ ମନେ ପକାଇବା ତାହେଲେ 4 4 ଚଉ 16, 16 ଚଉ 64, ହଁ, 4ର ଯେଉଁ କ୍ୟୁବ୍ ଅଛି ସେଇଟା 64 ହୁଏ। ତ ତାର ୟୁନିଟ୍ ଡିଜିଟ୍ 4 ଅଛି। ତ ଏହାର ଫାର୍ଷ୍ଟ ଆନ୍ସର୍ ତୁମକୁ 4 ମିଳିଗଲା, ଆଉ ଏ ତିନିଟି ଡିଜିଟ୍ର କାମ ଖତମ। ଏବେ ଦେଖ, ଏଇ ଯେଉଁ 2 ବଞ୍ଚିଲା, ଏହି 2କୁ ଦେଖିବାର ଅଛି ଯେ 1ରୁ 9ର କ୍ୟୁବ୍ ଭିତରେ 2 କେଉଁଠି ଅଛି। ତ ଯଦି ଆମେ 1ର କ୍ୟୁବ୍ କରିବା ତ 1 ହୁଏ, ଆଉ 2ର କ୍ୟୁବ୍ କରିବା ତ 8 ହୁଏ। ତ ଏଇ ଯେଉଁ 2 ଆମକୁ ଦରକାର ଥିଲା, ସେ 1ର କ୍ୟୁବ୍ ଆଉ 2ର କ୍ୟୁବ୍ର ମଝିରେ ଅଛି, ଠିକ୍ ଅଛି, ଏଇଠି ମଝିରେ ଅଛି। ତ ଆମକୁ ଯେଉଁଟା ଛୋଟ ଅଛି ସେଇଟା ନେବାର ଅଛି, ମାନେ 1 ନେବାର ଅଛି। ତ 1 ଆଉ 4, ତ ତୁମର ଆନ୍ସର୍ ବାହାରିଲା 14। ତ ଯେହେତୁ ଏଇଟା ମାଇନସ୍ ଅଛି, ତ ଏଇଟା -14 ବାହାରିବ। ଏଇଟା ବାହାରିଲା 3, ଆଉ ଏଇଟା ବାହାରିବ -14, ଇଣ୍ଟୁ କରିଦିଅ -42। ଏଇଟା ହେବ ତୁମର ଆନ୍ସର୍। ଆଉ ମୁଁ ତୁମମାନଙ୍କୁ କହୁଛି ଯେ କ୍ୟୁବ୍ ରୁଟ୍ ବାହାର କରିବା ପାଇଁ ତୁମେ କେବେ ବି ନର୍ମାଲ୍ ମେଥଡ଼ ୟୁଜ୍ କରିବ ନାହିଁ, ତୁମେ ଟ୍ରିକ୍ ୟୁଜ୍ କର। OSSSC ଏକ୍ଜାମ୍ରେ ଯେତେ ବି ନମ୍ବର ଦେଉଛି, ଟ୍ରିକ୍ରେ ତୁମେ ଇଜିଲି କାଢ଼ିପାରିବ, ତୁମର ମୁଣ୍ଡରେ ଟେନସନ୍ ଯିବ ନାହିଁ। ଓକେ, ଆଉ ଯଦି ନର୍ମାଲ୍ ମେଥଡ଼ ୟୁଜ୍ କରିବାକୁ ଚାହୁଁଛ, କର ଭାଇ, ତୁମକୁ ଟେନସନ୍ ଲାଗିବ, ପଛେ ମୋତେ କହିବ। ଓକେ, ନେକ୍ସଟ ନମ୍ବରକୁ ଆସିବା। ତ ନେକ୍ସଟ ନମ୍ବର ଏଇଟା ଦେଖ, cube root of -1728 into 15625। ତ ଦୁଇଟା ଦେଇଛି, ଦୁଇଟାକୁ ଏକ୍ସଟ୍ରା ଏକ୍ସଟ୍ରା କର ଆଉ ତୁମର ଆନ୍ସର୍ ବାହାର କର। RI 2015ରେ ପଡ଼ିଥିଲା। ତ ଚାଲ ଜଲ୍ଦି ଜଲ୍ଦି ତୁମର କପିରେ କର, ମୁଁ ଏଇଠି କରୁଛି। ଦେଖ, ପ୍ରଥମେ ଏଇଟାକୁ ବାହାର କରିବା, -1728ର କ୍ୟୁବ୍ ରୁଟ୍ ବାହାର କରିବା। ଟ୍ରିକ୍ ୟୁଜ୍ କର, କ୍ୟୁବ୍ ଅଛି, ତିନି ତିନିଟି ଡିଜିଟ୍କୁ ରାଇଟ୍ ସାଇଡ଼୍ରୁ ଅଣ୍ଡରଲାଇନ୍ କର, 1, 2, 3, ଏଇଟା ଗଲା, ଆଉ ସିଙ୍ଗିଲ୍ 1 ବଞ୍ଚିଲା, ତାକୁ ଏକ୍ସଟ୍ରା। ତ ଦେଖ, ଏଇଠି 8 ଯେଉଁଟା ଅଛି, ଏଇ ଯେଉଁ 8 ଅଛି ୟୁନିଟ୍ ଡିଜିଟ୍ ଅଟେ। ତ 1ରୁ 9 ଭିତରେ କାହାର କ୍ୟୁବ୍ର ଯେଉଁଟା ଅଛି ୟୁନିଟ୍ ଡିଜିଟ୍ରେ 8 ଅଛି? ତ ଯଦି ତୁମେ ଦେଖିବ 2ର କ୍ୟୁବ୍, 2 ଦୁଣେ 4 ଦୁଣେ 8, ତ 2ର କ୍ୟୁବ୍ର ୟୁନିଟ୍ ଡିଜିଟ୍ରେ 8 ଅଛି, ତ ଏଇଟା 2 ହେବ, ସରି 8 ଲେଖୁଛି, ଏଇଟା ତୁମର 2 ହେବ। ତିନିଟିର ଡିଜିଟ୍ର କାମ ସରିଲା, ଏବେ 1 ଅଛି, 1 ତ ତୁମେ ଜାଣିଛ 1ର କ୍ୟୁବ୍ 1 ହେଇଥାଏ, ତ 1 12 ତୁମର ଏଇଟା ବାହାରିଲା ଆନ୍ସର୍ -12। ଓକେ, ଏବେ ଏହାର ବାହାର କରିବା 15625ର କ୍ୟୁବ୍ ରୁଟ୍। ତ ଦେଖ, ତିନି ତିନିଟି ଡିଜିଟ୍କୁ ଅଣ୍ଡରଲାଇନ୍ କରିବା, 1, 2, 3, ଏଇଟା ହେଲା, ଆଉ ଏଇଠି ତ ଦୁଇଟି ଅଛି, ଅଣ୍ଡରଲାଇନ୍ ଗଲା। ତାପରେ ଦେଖ ୟୁନିଟ୍ ଡିଜିଟ୍ 5 ଅଛି। ତ ଦେଖ 1ରୁ 9 ଭିତରେ କାହାର କ୍ୟୁବ୍ର ୟୁନିଟ୍ ଡିଜିଟ୍ 5 ଅଛି? ତ ଅବଭିୟସଲି ଏଇଟା 5ର କ୍ୟୁବ୍ ହେବ। 5ର କ୍ୟୁବ୍ ଯେଉଁଟା ଅଛି 125 ଥାଏ, ତ ୟୁନିଟ୍ ଡିଜିଟ୍ 5 ଅଛି ନା, ତ ଏଇଠି ଲେଖିଦିଅ 5। ତାପରେ 15 ଅଛି, ତୁମକୁ ଖୋଜିବାର ଅଛି 1ରୁ 9 ଭିତରେ କେଉଁ ସଂଖ୍ୟାର କ୍ୟୁବ୍ ଯେଉଁଟା ଅଛି 15 ପାଖରେ ଅଛି। ତ ଯଦି ତୁମେ ଦେଖିବ 1ର କ୍ୟୁବ୍ ହେଇଯାଏ 1, 2ର କ୍ୟୁବ୍ ହେଇଯାଏ 8, ଏଠି କ୍ୟୁବ୍ କହୁଛି ହେଲା, ଏଇଟା କ୍ୟୁବ୍, ତାପରେ 3ର କ୍ୟୁବ୍ ହେଇଯାଏ 27। ତ 15 ଯେଉଁଟା ଅଛି ଏଇଠି ହେବ। 2ର କ୍ୟୁବ୍ ଆଉ 3ର କ୍ୟୁବ୍ ମଝିରେ 15 ଅଛି, ତ ଆମକୁ ଯେଉଁଟା ଛୋଟ ଅଛି ସେଇଟା ନେବାର ଅଛି। 2ର କ୍ୟୁବ୍ ଆମେ ନେବା, ମାନେ 2 ନେବା। ତ ଏଇଠି 2, 25 ବାହାରିବ ଏହାର ଆନ୍ସର୍। ତ ଏବେ ତୁମେ କ'ଣ କର, ମଲ୍ଟିପ୍ଲାଏ କର। ଏଇଟା ବାହାରିଲା -12 ଇଣ୍ଟୁ ଏଇଟା ବାହାରିଲା 25। ଠିକ୍ ଅଛି। ତ ଏହାର ଆନ୍ସର୍ କେତେ ବାହାରିବ? 250 ପ୍ଲସ୍ 50, ଏଇଠି ହେଇଯିବ -300 ହେଇଯିବ। ଠିକ୍ ଅଛି, -300 ତୁମର ଆନ୍ସର୍ ବାହାରିବ। ଚେକ୍ ବି କରିନି, ଅପସନ୍ ଡିରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଇଟା 80 ନମ୍ବର, ଜୁନିୟର କ୍ଲର୍କ 2014ରେ ପଡ଼ିଥିଲା। What is the cube root of ଏତିକି। ତ ପ୍ରଥମେ ଆମେ ଉପରର କ୍ୟୁବ୍ ରୁଟ୍ କାଢ଼ିଦେବା, ତାପରେ ଏହାର କ୍ୟୁବ୍ ରୁଟ୍ କାଢ଼ିଦେବା, ତ ବାହାରିଯିବ ଆମର ଆନ୍ସର୍। ତ 2197ର ପ୍ରଥମେ ମୁଁ କ'ଣ କରୁଛି, ଏଇଠି କ୍ୟୁବ୍ ରୁଟ୍ କାଢ଼ି ଦେଉଛି। 2197ର କ୍ୟୁବ୍ ରୁଟ୍। ତ କ୍ୟୁବ୍ ରୁଟ୍ ଏବେ ତୁମମାନଙ୍କୁ କହିଥିଲି, ରାଇଟ୍ ସାଇଡ଼୍ରୁ ତିନିଟି ଡିଜିଟ୍କୁ ନିଅ, 1, 2, 3, ଆଉ ଏଇଟା ତ ସିଙ୍ଗିଲ୍ ବଞ୍ଚିଲା। ତ ଏବେ 1ରୁ 9 ଭିତରେ କେଉଁ ସଂଖ୍ୟାର କ୍ୟୁବ୍ରେ ୟୁନିଟ୍ ଡିଜିଟ୍ 7 ଅଛି, ସେଇଟା ଚେକ୍ କର। ତ ଏଇଟା କେତେ ହେବ ଦେଖ, 3ର ହେବ କି? 3 ତିଆ 9, 9 ତିଆ 27, ହଁ, 3ରେ ହେବ। 3ର ଯେଉଁ କ୍ୟୁବ୍ ଅଛି ସେଇଟା 27 ହୁଏ। ତ ଦେଖ, ୟୁନିଟ୍ ଡିଜିଟ୍ 7 ଅଛି, ତ ଏଇଠି ଲେଖିଦେବି ମୁଁ 3। ଏହାର କାମ ସରିଲା। ଏବେ ଯେଉଁ 2 ଅଛି ସେଇଟା ତ ଆମେ ପ୍ରିଭିୟସଲି ବି ଦେଖିଛୁ, ଯଦି 2 ଥିଲେ ତୁମର 1 ହେଇଯାଏ। ତ ଏଇଟା ତୁମର ଆନ୍ସର୍ ବାହାରିଲା 13। ଏବେ ନେକ୍ସଟ ଏଇ ଯେଉଁ ତଳର ସଂଖ୍ୟା ଅଛି ସେଇଟାକୁ ନେବା, 9261। ତ 9261ର କ୍ୟୁବ୍ ରୁଟ୍ କେତେ ବାହାରିବ ଦେଖ, ତିନିଟି ଡିଜିଟ୍କୁ ନେବା ଏଇଠି, ଆଉ ଏଇଟା ସିଙ୍ଗଲ ଡିଜିଟ୍। ୟୁନିଟ୍ ଡିଜିଟ୍ରେ ଯଦି 1 ଅଛି, ତାହେଲେ ଏଇଟା 1ରୁ 9 ଭିତରେ କେଉଁ ସଂଖ୍ୟାର ୟୁନିଟ୍ ଡିଜିଟ୍ରେ 9 ଅଛି? ତ ସେଇଟା 1 ହେଇଥାଏ। ତ ଏଇଠି ତୁମର 1 ହେବ। ଆଉ ଏଇଟା ଦେଖ, 2ର କ୍ୟୁବ୍ ହେଇଥାଏ 8, ଆଉ 3ର କ୍ୟୁବ୍ ହେଇଥାଏ 27। ତ ଯେଉଁ ଆମକୁ 9 ଦରକାର ଥିଲା ସେଇଟା ଏଇ ଦୁଇଟା ମଝିରେ ଅଛି, ତ ଆମକୁ ଛୋଟ ସଂଖ୍ୟା ନେବାର ଅଛି, 2 ନେବାର ଅଛି, 2 ମାନେ 21। ତ ଏହାର ଆନ୍ସର୍ 13/21 ବାହାରିବ, ଯେଉଁଟାକି ଅପସନ୍ରେ ଅଛି କି? ଅପସନ୍ରେ ଅଛି, ଅପସନ୍ ନମ୍ବର ସି ତୁମର ଆନ୍ସର୍ ବାହାରିଥିବା କଥା। ଓକେ, ବାହାରିଲା। ଏଇଟା ଯଦି ତୁମକୁ କନଫ୍ୟୁଜ୍ ଲାଗୁଛି ତାହେଲେ କନସେପ୍ଟ ଭିଡ଼ିଓ ଦେଖିନେବ ୟାର, କନସେପ୍ଟ ଭିଡ଼ିଓରେ ମୁଁ ତୁମକୁ ଡିଟେଲି କହିଛି ସେଇଠି। ଓକେ, ନହେଲେ ତୁମେ ସର୍ଚ୍ଚ କରିନେବ କ'ଣ କ୍ୟୁବ୍ ରୁଟ୍ ଟେଷ୍ଟୋଜି, ସେଇଠି ବି ବାହାରିଯିବ। ତାପରେ ଦେଖ, ନେକ୍ସଟ ନମ୍ବର ଏଇଠି ଅଛି, find out the square root of 105 whole 4 by 64। ଏଇଟାକୁ ଏବେ କର, ସ୍କୋୟାର ରୁଟ୍ ବାହାର କରିବା କେତେର? 105 whole 4 by 64ର square root ବାହାର କରିବା। କଟୁଛି ଦେଖ, ଏଇଠି ସ୍କୋୟାର ରୁଟ୍ ଚିହ୍ନ ଦେଇଛି। ଓକେ, ତ ଆମେ ବାହାର କରିବା। ଦେଖ, ପ୍ରଥମେ ତ ମୁଁ କ'ଣ କରୁଛି, ଏଇ ଯେଉଁ ମିକ୍ସଡ ଫ୍ରାକ୍ସନ୍ ଅଛି ସେଇଟାକୁ ମୁଁ ନର୍ମାଲ ଫ୍ରାକ୍ସନ୍ରେ ଚେଞ୍ଜ କରିଦେବି। କିନ୍ତୁ ତା ପୂର୍ବରୁ ଦେଖ, ଏଇ ଦୁଇଟା କଟିବ, ତ ସେଇ ଦୁଇଟାକୁ ମୁଁ କାଟି ଦେଉଛି। ଏଇଠି 4 1 4, 4 1 4 ଆଉ 4 କେତେ 424, 16 ବାହାରିବ। ମାନେ 105 whole 1 by 16 ତୁମର ବାହାରିଲା। ଏହାର ଏବେ ସ୍କୋୟାର ରୁଟ୍ କାଢ଼ିବା। ତ ଫାର୍ଷ୍ଟ ଷ୍ଟେପ୍ ଆମର କ'ଣ? ଏଇ ଯେଉଁ ମିକ୍ସ ଫ୍ରାକ୍ସନ୍ ଅଛି ତାକୁ ଆମେ ଫ୍ରାକ୍ସନ୍ରେ ଚେଞ୍ଜ କରିଦେବା। ଏଇଟାକୁ ଇଣ୍ଟୁ କରିବା, ଏଇଟାକୁ ପ୍ଲସ୍ କରିବା। ପ୍ରଥମେ ବାଇ 16 ଅଛି, ତ ବାଇ 16 ଲେଖିଦିଅ। ଏବେ ଇଣ୍ଟୁ କର, 16 ପଞ୍ଚା 80ର 0, ରଫ୍ରେ ଏଇଠି ମୁଁ ଲେଖିଦେଉଛି, 16 ପଞ୍ଚା 80ର 0, କ୍ୟାରି ଓଭର 8 ରହିଲା, 16 ଶୂନ ଅଛି, ତ ଏଇଠି 8 ହେଇଯିବ, 16 1 16। ତାପରେ ପ୍ଲସ୍ ଏଇଠି 1 କରିବା, ତ ହେଇଯିବ 1681। ତ ଏଇଠି ଲେଖ 1681, ଆଉ ତାର ସ୍କୋୟାର ରୁଟ୍ ବାହାର କରିବା। ତ ଦେଖ, ଏଇଠି 16 ଅଛି, 16ର ସ୍କୋୟାର ରୁଟ୍ ଦେଖ, ସ୍କୋୟାର ରୁଟ୍ ଥିଲେ କେମିତି କରିବ? ଉପରର ସଂଖ୍ୟାର ସ୍କୋୟାର ରୁଟ୍ ବାହାର କରିଦିଅ ଆଉ ଏ ଯେଉଁ ତଳର ସଂଖ୍ୟାର ସ୍କୋୟାର ରୁଟ୍ ବାହାର କରିଦିଅ। ମାନେ root over of 1681 କରିଦିଅ by root over of 16 କରିଦିଅ। ଆଉ ତୁମେ ତ ଜାଣିଛ ରୁଟ୍ ଓଭର ଅଫ୍ 16 ଯେଉଁଟା ଅଛି ସେଇଟା 4 ହେବ, 4ର ସ୍କୋୟାର 16 ହୁଏ ନା, ତ 4 ହେବ। ଏବେ ଏହାର କାଢ଼ିବା। ଦେଖ, ଟ୍ରିକ୍ ୟୁଜ୍ କରିବା, root over of 1681। ଯେହେତୁ ଏଇଟା ସ୍କୋୟାର ରୁଟ୍ ଅଛି, ସ୍କୋୟାର ରୁଟ୍ ଅଟେ, ତ ଆମେ ରାଇଟ୍ ସାଇଡ଼୍ରୁ ଦୁଇ ଦୁଇଟା ସଂଖ୍ୟାକୁ ଅଣ୍ଡରଲାଇନ୍ କରିବା, 1 2, ଆଉ ଦେଖ ଏଇଟା 1 2। ତ 1ରୁ 9 ଭିତରେ ଏମିତି କେଉଁ ସଂଖ୍ୟାର ସ୍କୋୟାର ଅଛି ଯାହାର ୟୁନିଟ୍ ଡିଜିଟ୍ 1 ହେବ? ତ ଅବଭିୟସଲି 1ର ଅଛି ଆଉ 9ର ଅଛି। 1ର ତ 1 ବାହାରିଥାଏ ୟୁନିଟ୍ ଡିଜିଟ୍, ଆଉ ଯେଉଁ 9 ଅଛି, 9 ଇଣ୍ଟୁ 9 ଯଦି କରିବ ତାହେଲେ 81 ହେଉଛି, ତ ତାହାର ବି ୟୁନିଟ୍ ଡିଜିଟ୍ରେ 1 ବାହାରୁଛି। ତ ଆମର ଦୁଇଟି ଆନ୍ସର୍ ବାହାରିଲା। ଏବେ ଏଇଟା ସରିଲା 16।
ତ 16 ଦେଖ, 1ରୁ 9 ଭିତରେ ଏମିତି କେଉଁ ସଂଖ୍ୟା ଅଛି ଯାହାର ସ୍କୋୟାର ପାଖରେ 16 ଥିବ? ଯେଉଁଟାକି ହେଉଛି 4। 4ର ସ୍କୋୟାର 16 ହେଉଛି, ତ ମୁଁ ଏଇଠି ଲେଖିଦେବି 4। ତ ଆମର ଆନ୍ସର୍ 41 ବାହାରିପାରେ କିମ୍ବା 49 ବାହାରିପାରେ। ତ ମୁଁ 41କୁ ଟ୍ରାଏ କରୁଛି, 41 ଇଣ୍ଟୁ 41 କରୁଛି। ତ ଏଇଟା ହେଇଯିବ 01, ଏଇଟା ହେଇଯିବ 16, ଆଉ ଏଇଟା ହେଇଯିବ 8। 1681 ତୁମର 41ର ସ୍କୋୟାର ବାହାରିଲା। ତା ମାନେ ଆମର ଆନ୍ସର୍ 41 ଅଟେ। ତ ଏଇଠି ମୁଁ ଲେଖିବି 41/4। ଆଉ ତୁମର ଆନ୍ସର୍ ବି ଏତେ ବାହାରିବ ଦେଖ, 41/4। ତ ଏଇ ଯେଉଁ 41/4 ଅଛି, ତାକୁ ବି କ'ଣ କରିଛି? ମିକ୍ସ ଫ୍ରାକ୍ସନ୍ରେ ଚେଞ୍ଜ କରିଛି। ତ ଆମେ କରିଦେବା, ମିକ୍ସ ଫ୍ରାକ୍ସନ୍ରେ ଚେଞ୍ଜ କରିଦେବା। ଏଇଟାକୁ ହରଣ କର, ଏଇଟାକୁ ହରଣ କର, କେତେ ହେବ? 4 1 4, କଟିଲା, 1 ବଞ୍ଚିଲା, 4 0 0, ତ ଏଇଠି 1 ବଞ୍ଚିଲା। ତ ଏବେ ଦେଖ, ଏଇ ଯେଉଁ ସଂଖ୍ୟା ଅଛି, ଏଇଟାକୁ ଆଗରେ, ଏଇଟାକୁ ଉପରେ ବାଇ ଏଇଟାକୁ ତଳେ, 10 whole 1/4। Option C ତୁମର ଆନ୍ସର୍ ବାହାରିବା କଥା। ଓକେ, ଅପସନ୍ ସି ବାହାରିଲା। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତାପରେ ନେକ୍ସଟ ନମ୍ବର ଏଇଟା ହେଉଛି find the value of square root of 6066049। ତ ଜଲ୍ଦି ଜଲ୍ଦି କର, ଏଇଟାକୁ ଡିଭିଜନ ମେଥଡ଼ରେ କରିବ, ହେଲା? ବଡ଼ ସଂଖ୍ୟା ଅଛି ତ ଡିଭିଜନ ମେଥଡ଼ ୟୁଜ୍ କର। ତ ଏଇଠି କ'ଣ କରିବା ଦେଖ, 66049। ତ ଏଇଟା ଡିଭିଜନ ମେଥଡ଼ରେ ଆମେ କରିବା ସ୍କୋୟାର ରୁଟ୍। ମୁଁ ତୁମମାନଙ୍କୁ କନସେପ୍ଟ ଭିଡ଼ିଓର ପ୍ରଥମରୁ ଡିଭିଜନ ମେଥଡ଼ ଶିଖେଇଛି, ହେଲା? ତ ଦେଖ, ରାଇଟ୍ ସାଇଡ଼ରୁ କ'ଣ କରିବା? ଦୁଇ ଦୁଇଟା ନମ୍ବରକୁ ଯୋଡ଼ି ବନେଇବା। ଓକେ, ତ ଫାର୍ଷ୍ଟ ଯେଉଁ ଯୋଡ଼ି ହେଉଛି ସେଇଟା ହେଉଛି 6। ତ ଏବେ ସ୍କୋୟାରର ପଣିକିଆ ପଡ଼। 1ର ସ୍କୋୟାର 1 ହୁଏ, 2ର ସ୍କୋୟାର 4 ହୁଏ, 3ର ସ୍କୋୟାର 9 ହୁଏ। 3ର ସ୍କୋୟାର ତ 9 ହୁଏ, ତ ଆମକୁ 9 ନେବାର ନାହିଁ, କାରଣ ବଡ଼ ହେଇଯିବ 6ରୁ। ତ ଆମେ 2ର ସ୍କୋୟାର ନେବା। 2ର ସ୍କୋୟାର ଯେଉଁଟା ଅଛି 4 ହେଉଛି। ତ 2 ଗୁଣନ 2 4 ହେଲା। ଏବେ ଏଇଟାକୁ ମାଇନସ୍ କର। ମାଇନସ୍ କଲେ କେତେ ହେବ ଦେଖ, ମାଇନସ୍ କଲେ ହେଇଯିବ କେତେ ହେଲା? ମାଇନସ୍ କଲେ ଏଇଠି 2 ବଞ୍ଚିବ। ଓକେ, ଏବେ ନେକ୍ସଟ ଷ୍ଟେପ୍ କ'ଣ କରିବା? ଏଇ ଯେଉଁ ଯୋଡ଼ି ଅଛି ସେଇ ଯୋଡ଼ିକୁ ଏଇଠି ଓହ୍ଲେଇବା। 60 ଅଛି ତ 60କୁ ଏଇଠି ଓହ୍ଲେଇବା। 260 ତୁମର ଆନ୍ସର୍ ବାହାରିଲା। ଏବେ 2 ଆଉ 2କୁ ଆଡ଼୍ କରିକି ଏଇଠି ଲେଖିବା, ମାନେ 4 ଏଇଠି ଲେଖିବା। 2 ଆଉ 2 4 ହୁଏ, ତ ଏଇଠି ଲେଖିବା। ଏବେ ନେକ୍ସଟ ଷ୍ଟେପ୍ ଦେଖ କ'ଣ କରିବ। ଏଇଠି ତୁମେ ଗୋଟିଏ ସଂଖ୍ୟା ନେବ, ତ ଏଇଠି ଯେତେ ସଂଖ୍ୟା ନେବ ଏଇଠି ବି ସେତେ ସଂଖ୍ୟା ନେବାର ଅଛି। 0ରୁ 9 ଭିତରେ ତୁମେ ଯେତେ ବି ସଂଖ୍ୟା ନେଇପାର ଏଇଠି, ତ ଯେତେ ଏଇଠି ନେବ ସେଇଠି ବି ସେତେ ନେବ। ତ ଯଦି ମୁଁ ଏଇଠି 0 ନେଉଛି, 4 ପାଖରେ ଯଦି ମୁଁ 0 ନେଉଛି, ତାହେଲେ ଏଇଠି ବି 0 ନେବାକୁ ପଡ଼ିବ ଆଉ ଦୁଇଟାକୁ ଇଣ୍ଟୁ କରିବାକୁ ପଡ଼ିବ। ତ 40 ଯଦି ନେଉଛି ମୁଁ, 0 ହେଇଯିବ, ତ କିଛି ଫାଇଦା ଦେବ ନାହିଁ। ଯଦି ମୁଁ ଏଇଠି 1 ନେଉଛି, ମାନେ 4 ପାଖରେ 1 ନେଉଛି, ତାହେଲେ ଇଣ୍ଟୁ 1 କରିବାକୁ ପଡ଼ିବ। ତ 41 ଅଛି, ତ 41 ବି ଏଇଠି ଲାଗିବ ନାହିଁ। ତା ପାଖର ସଂଖ୍ୟା ଦେଖିବାର ଅଛି, 260ର ପାଖର ସଂଖ୍ୟା। ତ ଯଦି ମୁଁ 44 ପାଖରେ ଯଦି ମୁଁ 5କୁ ନେଉଛି, ଠିକ୍ ଅଛି, ଯଦି ମୁଁ 4 ପାଖରେ 5କୁ ନେଉଛି, ତ ଇଣ୍ଟୁ 5 କରିବି, ତ ଆନ୍ସର୍ ବାହାରିବ କେତେ? 5 ଆଉ 22, 225 ତୁମର ଆନ୍ସର୍ ବାହାରିବ। ଯଦି ମୁଁ 6 ନେଉଛି, 46 ଇଣ୍ଟୁ 6 କରିବା, 636ର 6 ଆସିଲା 3, 6 6 24, 3 27। ତ ଯଦି ମୁଁ ଏଇଠି 6 ନେଉଛି, ତ ଏଇଠି ବି 6 ନେବାକୁ ପଡ଼ିବ। ଇଣ୍ଟୁ କରିଦେଲେ 276 ବାହାରୁଛି, ଯେଉଁଟାକି ବଡ଼ ଅଛି। ତ ଆମକୁ ଏଇଠି 5 ନେବାର ଅଛି। ତ ମୁଁ ନେଲି 5, ଆଉ ଏଇଠି ବି ଲେଖିଲି 5, ଆଉ 45 ଇଣ୍ଟୁ 5 କଲେ 225 ବାହାରୁଛି। 225 ଏଇଠି ଲେଖିବି। ଆଉ ଏବେ ଏଇଟାକୁ କ'ଣ କରିବି? ମାଇନସ୍ କରିବି। ତ ଦେଖ, ମାଇନସ୍ କଲେ କେତେ ହେବ? 5, ଆଉ ଏଇଠି 5ରୁ 2 ଗଲା 3, ଆଉ ଏଇଟା କଟିଲା, ବୁଝିଗଲା? ଆଉ ଏବେ ଓହ୍ଲେଇବା ଏଇ ନମ୍ବରକୁ, 49କୁ। 49 ଏଇଠି ଓହ୍ଲେଇବା। ଓକେ, ତ ପ୍ରଥମେ ମୁଁ କୋଶ୍ଚିନ୍ ଗୁଡ଼ିକ ଦେଖେଇ ଦେଉଛି। ଦେଖ, ଆମର ଆନ୍ସର୍ 25 ବାହାରି ସାରିଲାଣି, ଆଉ ଗୋଟେ ଡିଜିଟ୍ ବାହାରିବ। କିନ୍ତୁ ଦେଖ, ଅପସନ୍ରେ 25 ଗୋଟିଏ ହିଁ ଦେଇଛି, ଅପସନ୍ ଏ। ତ ଅପସନ୍ ଏ ହିଁ ତୁମର ଆନ୍ସର୍ ହେବ। ଏଇଟା ତୁମକୁ ସ୍ମାର୍ଟ ୱାର୍କ ଏମିତି କରିବାକୁ ପଡ଼ିବ। 26 ତ ବାହାରିବ ହିଁ ନାହିଁ, ଏଇଠି ତୁମକୁ ଏଇ ଅପସନ୍କୁ ଯିବାର କାହିଁକି ଅଛି? 25 ତ ଆମକୁ ମିଳିଗଲା, ତ ଅପସନ୍ ଏ ଏହାର ଆନ୍ସର୍ ହେବ। ତ ମୁଁ କରିକି ଦେଖି ଦେଉଛି। ଏବେ ନେକ୍ସଟ ଦେଖ କ'ଣ କରିବ। 45 ଅଛି ଆଉ ଏଇଠି 5 ରହିଲା, ତ ଏଇ ଦୁଇଟାକୁ ତୁମର ଏଡ଼ିସନ୍ କର। 45 ପ୍ଲସ୍ 5 କଲେ 50 ହେବ। ଏବେ 50ରେ କାଟ ଏଇ ନମ୍ବରକୁ। ତ ଏଇ ପାଖରେ ଡ୍ୟାସ୍ ନେବା, ଆଉ ଏଇଠି 0ରୁ 1, 0ରୁ 9 ଭିତରେ ସଂଖ୍ୟା ନେବା, ଆଉ ଏଇଠି ଯେତେ ନେବା ସେଇଠି ବି ସେତେ ନେବା।
ତ କ୍ଲିଅରଲି ଆମକୁ ଯେଉଁଟା ଅପସନ୍ରେ ଅଛି ସେଇଟାକୁ ହିଁ ନେଇଯିବା। 2 5 ଅଛି, 7କୁ ନେଇଯିବା। ତ ଏଇଠି ମୁଁ 7 ନେଇଗଲି, ତ ଏଇଠି ବି 7 ହେଇଯିବ। ଆଉ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିବା, 507 ଗୁଣନ 7, 7 ସତା 49ର 9, ହାତକୁ ଆସିଲା 4, 7 0 0 ଆଉ 4 4, 7 ପଞ୍ଚା 35, 3549। ତ ଏଇଟା ହେଇଯିବ 3549। ଆଉ ଏଇଟା କଟିଗଲା। ଦେଖ, ତୁମର ଆନ୍ସର୍ ବାହାରିଲା 257। ତ ଏହାର ଯେଉଁ ଆନ୍ସର୍ ହେବ ଅପସନ୍ ଏ ହେବ। ତୁମର ବି ଏତେ ଆନ୍ସର୍ ବାହାରିଥିଲା। ଓକେ, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଏଇଟା, what is the cube root of ଏତିକି, ଯେଉଁଟାକି RI 2015ରେ ପଡ଼ିଥିଲା। ତ ଆମେ କରିବା ଏଇଠି -1331 ବାଇ 4096ର କ୍ୟୁବ୍ ରୁଟ୍ କାଢ଼ିବା। ଠିକ୍ ଅଛି, ଏଇଠି ଦେଖ କ୍ୟୁବ୍ ରୁଟ୍। ତ ମୁଁ ତୁମକୁ କହିଥିଲି ଫ୍ରାକ୍ସନ୍ରେ କ'ଣ କରିବ, ଉପର ସଂଖ୍ୟାର କ୍ୟୁବ୍ ରୁଟ୍ କାଢ଼ିଦିଅ, ତଳ ସଂଖ୍ୟାର କ୍ୟୁବ୍ ରୁଟ୍ କାଢ଼ିଦିଅ। ମାନେ ଉପର ସଂଖ୍ୟା ଯେଉଁଟା ଅଛି -1331, ତାର କ୍ୟୁବ୍ ରୁଟ୍ କାଢ଼ିଦିଅ, ଆଉ ଯେଉଁ ତଳ ସଂଖ୍ୟା ଅଛି ତାର କ୍ୟୁବ୍ ରୁଟ୍ କାଢ଼ିଦିଅ, ତୁମର ଆନ୍ସର୍ ବାହାରିଯିବ। ତ ଫାର୍ଷ୍ଟ ଏଇଟାକୁ କାଢ଼ିବା, ଟ୍ରିକ୍ ୟୁଜ୍ କରିବା ହେଲା। OSSSC ଏକ୍ଜାମ୍ରେ ଯେତେବେଳେ ବି ତୁମକୁ କ୍ୟୁବ୍ ରୁଟ୍ ପଚାରିଛି, ଟ୍ରିକ୍ ୟୁଜ୍ କରିକି କରିଦେବ। ଆଉ ଯଦି ଟ୍ରିକ୍ ତୁମେ ଏଇଠି ଶିଖିପାରୁନ, ତାହେଲେ ସର୍ଚ୍ଚ କରିଦେବ କ୍ୟୁବ୍ ରୁଟ୍ ଟ୍ରିକ୍ ଟେଷ୍ଟୋଜି, ବାହାରିଯିବ। ଓକେ, ଦେଖ ଏଇଠି କରିବା ଆମେ -1331ର କ୍ୟୁବ୍ ରୁଟ୍। ଫାର୍ଷ୍ଟ ରାଇଟ୍ ସାଇଡ଼୍ରୁ ତିନିଟି ଡିଜିଟ୍କୁ ଅଣ୍ଡରଲାଇନ୍ କରିବା, 1 2 3, ଆଉ ଏଇଟା ସିଙ୍ଗିଲ୍ ବଞ୍ଚିଲା। ତ ଦେଖ, 1ରୁ 9 ଭିତରେ ଏମିତି କେଉଁ ସଂଖ୍ୟା ଅଛି ଯାହାର କ୍ୟୁବ୍ର ୟୁନିଟ୍ ଡିଜିଟ୍ 1 ହେବ? ତ ସେଇଟା ତ 1ର କ୍ୟୁବ୍ର ୟୁନିଟ୍ ଡିଜିଟ୍ 1 ହୁଏ, ତ ଏଇଠି 1 ଲେଖିବି। ଏଇ ତିନିଟି ଡିଜିଟ୍ର କାମ ଖତମ। ଆଉ ଦେଖ, ଆମକୁ ଏମିତି 1ରୁ 9 ଭିତରେ ଏମିତି କ୍ୟୁବ୍ ଡଗରେଇବାର ଅଛି ଯାହା 1 ପାଖରେ ଥିବ। ତ 1ର କ୍ୟୁବ୍ ହିଁ 1 ହୁଏ, ତ ଏଇଟା 1 ହେଇଗଲା, ମାନେ 11 ହେବ ଏହାର ଆନ୍ସର୍। ଆଉ ଏଇଠି ମାଇନସ୍ ଅଛି, ତ -11 ତୁମର ଆନ୍ସର୍ ହେବ। ଏବେ ନେକ୍ସଟ ଯିବା 4096କୁ। 4096ର କ୍ୟୁବ୍ ରୁଟ୍ କାଢ଼ିବା। ସେମ୍, ତୁମକୁ ଏବେ କ'ଣ କରିବାର ଅଛି? ତିନିଟି ଡିଜିଟ୍କୁ ଅଣ୍ଡରଲାଇନ୍ ଆଉ ଏଇଠି ସିଙ୍ଗଲ ଡିଜିଟ୍। ତ ଏମିତି 1ରୁ 9 ଭିତରେ ଏମିତି କ୍ୟୁବ୍ ଡଗରେଇବାର ଅଛି ଯାହାର ୟୁନିଟ୍ ଡିଜିଟ୍ରେ 6 ହେଉଥିବ। ତ କେତେରେ ହୁଏ? 4ରେ ହେବ କି? 4 ଚଉ 16, 16 ଚଉ 9, 6ରେ ହେବ। 6 36, 6 ଆଉ ଏଇଟା 6, ମାନେ 216। ୟୁନିଟ୍ ଡିଜିଟ୍ 6 ଅଛି, ତ ଏଇଟା ମୋତେ ଗୋଟେ ଡିଜିଟ୍ ମିଳିଗଲା 6। ତାପରେ ଏବେ ଦେଖିବି 1ରୁ 9 ଭିତରେ ଏମିତି କାହାର କ୍ୟୁବ୍ ଅଛି ଯାହା 4 ପାଖରେ ଅଛି। ତ 1ର କ୍ୟୁବ୍ 1 ହୁଏ ଆଉ 2ର କ୍ୟୁବ୍ 8 ହୁଏ। ତ 4 ଯେଉଁଟା ଅଛି ଏହା ମଝିରେ ରହିବ, ତ ଆମ ଯେଉଁଟା ଛୋଟ ଅଛି ସେଇଟାକୁ ନେବାର ଅଛି, ମାନେ 1 ନେବା। ତ ଏହାର ଆନ୍ସର୍ କେତେ ବାହାରିଲା ଦେଖ, ଉପରଟା ବାହାରିଲା -11 ଆଉ ତଳଟା ବାହାରିଲା 16। -11/16 ବାହାରିବ। ଏହାର କ୍ୱେଶ୍ଚିନ୍ କେଉଁଠି ଗଲା? ଏଇଠି ଦେଖ, ତୁମର ଆନ୍ସର୍ ଯେଉଁଟା ଅଛି -11/16 ଯେଉଁଟା ଅଛି ଅପସନ୍ ନମ୍ବର ଡିରେ ଅଛି, ତ ଅପସନ୍ ନମ୍ବର ଡି ଯେଉଁଟା ଅଛି କରେକ୍ଟ ବାହାରିବ। ଏମିତି ତୁମେ ବାହାର କରିଥିଲ, ତ ଠିକ୍ ଅଛି। ଏବେ ନେକ୍ସଟ ନମ୍ବରକୁ ଆସିବା। ନେକ୍ସଟ ନମ୍ବର ଦେଖ ଏଇଠି 57 number, what shall be the cube root of the number obtained when 5488 is divided by 2? 5488 କୁ 2 ଦ୍ୱାରା ଡିଭାଇଡ୍ କର ଆଉ ତାହାର କ୍ୟୁବ୍ ରୁଟ୍ ବାହାର କର କହୁଛେ। ତ ଆମେ କ'ଣ କରିବା ଏଇଠି ଦେଖ, ତମେ ଶୀଘ୍ର ଶୀଘ୍ର ତମର କପିରେ କର ଏଇଟା। ଓକେ, ଏଇଟା ତମେ କପିରେ କର ଆଉ ଏଇଟାକୁ କମେଣ୍ଟ କରିବ। ଏଇଟା ତ ତୁମେମାନେ ଜାଣିବ। ପ୍ରଥମେ ଏଇ 5488କୁ ବାଇ 2 କରିଦେବ ଆଉ ଟ୍ରିକ୍ ସାହାଯ୍ୟରେ ଯେତେ ବାହାରିଲା ତାର କ୍ୟୁବ୍ ରୁଟ୍ ବାହାର କରିବ। ଶୀଘ୍ର କମେଣ୍ଟ କରିବା ଏଇଠି। ଓକେ, କମେଣ୍ଟ କର, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖ ଏଇଠି next question 38 number, what is the square root of 0.053361? Okay, ତ ଏଇଠି ଲେଖିବା, ଶୀଘ୍ର ଶୀଘ୍ର କର। 0.053361ର ସ୍କୋୟାର ରୁଟ୍ ପଚାରିছে, ସ୍କୋୟାର ରୁଟ୍ କାଢ଼ିବା। ତ ମୁଁ ତୁମମାନଙ୍କୁ କନସେପ୍ଟ ଭିଡ଼ିଓରେ କହିଛି ଯେ ଯେତେବେଳେ ବି ତୁମକୁ ସ୍କୋୟାର ଡେସିମାଲ ଦେଇଛି, ତ ଡେସିମାଲ ଯେଉଁ ପଏଣ୍ଟ ଅଛି ସେଇଟାକୁ ଉଠେଇଦେବ। ତ ଏଇଠି ଉଠେଇଦେବା, 0053361ର ସ୍କୋୟାର ରୁଟ୍ କାଢ଼ିବା। ଆଗୁଆଡ଼ି 0 ଲେଖିଲେ ନ ଲେଖିଲେ ସମାନ, ତ ଏଇଟାକୁ ବି କାଟି ଦେଉଛେ। ତ 53361ର ସ୍କୋୟାର ରୁଟ୍ କାଢ଼ିବା, ଯେଉଁଟାକି ଏବେ ଆମେ ଡିଭିଜନ ମେଥଡ଼ରେ କରିବା। ତ ଦେଖ ଏଇଠି 53361 ଡିଭିଜନ ମେଥଡ଼ରେ କାଢ଼ିବା। ତ ଫାର୍ଷ୍ଟ ଷ୍ଟେପ୍, ଦୁଇ ଦୁଇଟା ନମ୍ବରକୁ ଆମେ ଏଇଠି ଯୋଡ଼ି ବନେଇଦେବା। ଏଇଠି ଆମର ଫାର୍ଷ୍ଟ ନମ୍ବର ହେଲା 5। ତ ସ୍କୋୟାରର ପଣିକିଆ ପଡ଼ ଯେଉଁଟାକି 5ରୁ କମ୍ ହେଉଥିବ। 1ର ସ୍କୋୟାର 1 ହୁଏ, 2ର ସ୍କୋୟାର 4 ହୁଏ, 5ରୁ କମ୍ 2ର ସ୍କୋୟାର ମିଳିଗଲା।
ତ ମୁଁ କ'ଣ କରିବି? 2 ଇଣ୍ଟୁ 2 କରିବି। 2 ଇଣ୍ଟୁ 2 କଲେ 4 ହୁଏ, ତ ମୁଁ ଏଇଠି 4 ଲେଖିବି। ଆଉ ଏଇଟାକୁ କ'ଣ କରିବି? ମାଇନସ୍ କରିବି। ମାଇନସ୍ କଲେ ଏଇଠି 1 ହେବ, ଆଉ ଏଇ ଯେଉଁ 33 ଅଛି ସେଇଟାକୁ ଓହ୍ଲେଇବି, 133। ଏବେ ଦେଖ ନେକ୍ସଟ ଷ୍ଟେପ୍ କ'ଣ? ନେକ୍ସଟ ଷ୍ଟେପ୍ ହେଉଛି ଏଇ ଯେଉଁ 2 ଆଉ 2 ଅଛି ସେଇଟାକୁ ଆଡ଼୍ କରିଦେବା। ଏଇଠି 4 ହେଇଗଲା, ଆଉ ଏଇଠି ମୁଁ ଡ୍ୟାକ୍ସ ଦେବି। ତ ଏଇ ପାଖେ 0ରୁ 9 ଭିତରେ ଏମିତି ସଂଖ୍ୟା ନେବାର ଅଛି ଯେଉଁଟାକି ଏଇଠି ବି ଲେଖିଲେ ଗୁଣନ ଯଦି କରିବା ତାହେଲେ ଏହି ସଂଖ୍ୟା ପାଖର ସଂଖ୍ୟା ବାହାରିବ। ଯେମିତିକି ମୁଁ ଯଦି ଏଇଠି 4 ପାଖରେ 1 ନେଉଛି ତାହେଲେ ମୋତେ 1 ସଙ୍ଗେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ଯେଉଁଟାକି 41 ବାହାରିବ। ତ ଯଦି ଦେଖ 41 ତ ଏଇଠି ବହୁତ ଛୋଟ ହେଇଯିବ, ତ ମୁଁ ଯଦି 4 ପାଖରେ କେତେ 4 3 12 3 ଯଦି ନେବି ଆଉ ତାକୁ ଯଦି ଇଣ୍ଟୁ କରିବି ତାହେଲେ କେତେ ବାହାରିବ? 9 1 2 129 ବାହାରିବ, ଯେଉଁଟାକି ଏହାର ପାଖରେ ଅଛି। ତ ମୁଁ ଏଇଠି 3 ନେଇଯାଉଛି ଆଉ ଏଇଠି ବି 3 ନେଇଯିବା। ତ କେତେ ହେଲା? 129। 43 ଇଣ୍ଟୁ 3 ଯା 129, ଯେଉଁଟାକି ମାଇନସ୍ କରିଦେବା। ତ ମାଇନସ୍ କରିଦେଲେ କେତେ ବାହାରିବ? 4। ଆଉ ଏଇ ଯେଉଁ 61 ଅଛି ଏଇ 61କୁ ଏଇଠି ଓହ୍ଲେଇବା। ଓକେ, ଏବେ ନେକ୍ସଟ ଷ୍ଟେପ୍ କ'ଣ ଦେଖ, ଯେମିତି 2 ଆଉ 2କୁ ଆଡ଼୍ କରିଥିଲ ସେମିତି 43 ଆଉ 3କୁ ଆଡ଼୍ କର। 43 ଆଉ 3କୁ ଆଡ଼୍ କଲେ କେତେ ହେବ? 46। ଏବେ ଏଇଠି ଡ୍ୟାକ୍ସ ରହିବ। ତ 46 ଅଛି, ଡ୍ୟାକ୍ସ ଇଣ୍ଟୁ ଡ୍ୟାକ୍ସ ଯଦି କରିବା ତାହେଲେ ଆମକୁ 46 ପାଖର ସଂଖ୍ୟା, 61 ପାଖର ସଂଖ୍ୟା ଦରକାର। ଏଇଟା ତ ଦେଖିଲେ ଜଣାପଡ଼ୁଛି ଯେ ଏଇଠି ଯଦି ଆମେ 1 ନେବା ଆଉ ଏଇଠି ଯଦି 1 ନେବା ତ 461 ହେବ। ତ ଦେଖ 1 ନେଲେ 461 ହେବ, ଆଉ ଆମର ଆନ୍ସର୍ ବାହାରିଲା କେତେ? 231। ତ ମୁଁ ଗୋଟେ ଥର ଅପସନ୍କୁ ଦେଖିନେବି। ଏଇଠି କୋଶ୍ଚିନ୍ ଦେଖ ଏଇଠି ଅଛି, ଅପସନ୍କୁ ଦେଖିନେବି। ଏଇଠି ଦେଖ 0 2 3 ସରି 2 3 1 ଅଛି, ତ ଅପସନ୍ରେ ଗୋଟିଏ ଜାଗାରେ ହିଁ 2 3 1 ଅଛି, ଯେଉଁଟାକି ଅପସନ୍ ନମ୍ବର ଏ। ତ ମୁଁ ଆଖି ବନ୍ଦ କରିକି ଏଇଟାକୁ ଅପସନ୍ ଏ କରିଦେବି, ନେକ୍ସଟ ଷ୍ଟେପ୍ ଆଉ କରିବି ନାହିଁ। ବୁଝିହେଲା? 38 ନମ୍ବର ତୁମର ଆନ୍ସର୍ ଅପସନ୍ ଏ ବାହାରିଥିବା କଥା। ଏବେ ଦେଖ ନେକ୍ସଟ ଟାଇପ୍କୁ ଯିବା। ତାପରେ ନେକ୍ସଟ ଟାଇପ୍ ହେଉଛି ଏଇଟା। ଏଇଠି ଆମେ କ'ଣ କରିବା? ସିମ୍ପ୍ଲିଫିକେସନ୍ର କ୍ୱେଶ୍ଚିନ୍ କରିବା। ଏଲଜେବ୍ରା ଟାଇପ୍ର କିଛି ଥିବ ଆଉ ସିମ୍ପ୍ଲିଫିକେସନ୍ ଦେଇଥିବ। ତ ଦେଖ ଗୋଟିଏ ଗୋଟିଏ କରି ଷ୍ଟାର୍ଟ କରିବା। ତ 21 ନମ୍ବର ଦେଖ, 3ର ଏଇଟା କ୍ୱେଶ୍ଚିନ୍ ଦେଖ, ଏଇଠି SFS 2016ରେ ପଡ଼ିଥିଲା। ତ ଏଇଠି ଆମେ କରିବା। ମୁଁ କ୍ୱେଶ୍ଚିନ୍ ଲେଖିଦେଉଛି, ତମେ ବି ଏଇଟାକୁ କର କପିରେ, ହେଲା। 3ର cube minus root over of 16 plus 2ର cube, ଠିକ୍ ଅଛି, ଯେଉଁଟାକି ବହୁତ ଇଜିଲି ତୁମେ ବାହାର କରିପାରିବ। ଦେଖ 3ର କ୍ୟୁବ୍ କେତେ ହେବ? 3ର କ୍ୟୁବ୍ ହେବ 27 ମାଇନସ୍ 16ର ସ୍କୋୟାର ରୁଟ୍ 4 ହେବ, ଏଇଠି 4 ପ୍ଲସ୍ 2ର କ୍ୟୁବ୍ ହେବ 8। ଏବେ ତୁମେ କରିଦିଅ ବଡ଼ମାସ ରୁଲ୍, ଯେଉଁଟା ପ୍ରଥମେ ପ୍ଲସ୍ ଅଛି ସେଇଟାକୁ କରିବା। 8 7 15, 35 ମାଇନସ୍ 4, ତ ତୁମର ଆନ୍ସର୍ ବାହାରିଲା 31। ତ ଦେଖ ଏଇଠି 31 ଅପସନ୍ ଏରେ ଅଛି, ତୁମର ବି ଅପସନ୍ ଏ ବାହାରିଥିବ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଏଇଟାକୁ କର, ଟିକେ ଡିଫିକଲ୍ଟ ଲାଗିପାରେ କିନ୍ତୁ ଏଇଟା ବି ସଲ୍ଭ ହେଇଯିବ। କମ୍ବାଇନ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ CRE 2021ରେ ପଡ଼ିଥିଲା। ତ ଦେଖ ଏଇଠି କ'ଣ ଅଛି, 27 1 whole 1 by 3 power ଅଛି। ଏଇଟା ପାୱାରରେ କେମିତି ଅଛି ଦେଖ, ଏଇଟା ତ ସ୍କୋୟାର ରୁଟ୍ ବାହାରିଯିବ, ଆଉ ଏଇଠି ବି ପାୱାର ଗୋଟିଏ ଅଲଗା ଅଛି। ତ ଆମକୁ କ'ଣ କରିବାର ଅଛି, ଗୋଟିଏ କନସେପ୍ଟ ୟୁଜ୍ କରିବାର ଅଛି, ସେଇଟା ହେଉଛି ମୁଁ ଏଇଠି ଲେଖିଦେଉଛି। ଦେଖ a to the power m ଆଉ ଯଦି ଏମିତି n ଅଛି ତ ସେଇଟାକୁ ଆମେ a to the power m into n ଲେଖିପାରିବା କିମ୍ବା ଏହାର ଓଲଟା ବି ଲେଖିପାରିବା। ବୁଝିହେଲା? ସେଇ ମେଥଡ଼କୁ ଏଇଠି ୟୁଜ୍ କରିବା। ଦେଖ ମୁଁ କେମିତି ୟୁଜ୍ କରୁଛି। ଏଇଠି ଦେଖ ମୁଁ କ୍ୱେଶ୍ଚିନ୍ ଲେଖିଦେଉଛି, 27 whole sorry 27 to the power 1 whole 1 by 3 into root over of 1 by 9 division 81 to the power minus 1 by 4। ଠିକ୍ ଅଛି। ଦେଖ ଆମକୁ କ'ଣ କରିବାର ଅଛି, ପ୍ରଥମେ ଏଇ ଯେଉଁ ମିକ୍ସଡ ଫ୍ରାକ୍ସନ୍ ଅଛି ସେଇଟାକୁ ମୁଁ ନର୍ମାଲ କରିଦେଉଛି। 27 ହୋଲ୍ ଏଇଟା ହେଇଯିବ କେତେ, 3 1 3, 3 ଆଉ 1 4, 4 by 3 into root over of 1 by 9 division 81 minus 1 by 4। ଦେଖ ଆମକୁ କ'ଣ କରିବାର ଅଛି, ଆମେ ଜାଣୁ ଯେ କ୍ୟୁବ୍ ରୁଟ୍ ମାନେ ଗୋଟିଏ ସଂଖ୍ୟାର to the power 1 by 3 ହେଇଥାଏ, ବୁଝିହେଲା? ଆଉ ଆମେ ଏଇଟା ଜାଣୁ ଯେ ସ୍କୋୟାର ରୁଟ୍ ମାନେ ଗୋଟିଏ ସଂଖ୍ୟାର 1 ବାଇ 2 ହେଇଥାଏ, ବୁଝିହେଲା? ଏଇ କନସେପ୍ଟକୁ ହିଁ ଜାଣିକି ଆମେ ଏଇଟା କରିବା। ଏବେ ଦେଖ ତ ଏଇଠି ଯଦି ମୁଁ ଏଇଠି 4 ବାଇ 3 ଯେଉଁଟା ଲେଖା ହେଇଛି ସେଇଟାକୁ ଯଦି 4 ଇଣ୍ଟୁ 1/3 ଲେଖିଦେଉଛି, ତାହେଲେ ସେଇ ସେମ୍ ହେବ। 4/3କୁ 4 ଇଣ୍ଟୁ 1/3 ଲେଖୁଛି, ସେଇ ସମାନ ହେବ। ସେମ୍ ଏଇଠି -1/4 ଯେଉଁଟା ଅଛି, ତାକୁ ମୁଁ କ'ଣ କରିବି? 1/2 ଇଣ୍ଟୁ -1/2 ଯଦି କରିଦେବି, ସେଇ ସମାନ ହେବ, -1/4 ବାହାରିବ। ତ ସେଇଟା ଏଇଠି ଲେଖିଦେବା। 27 ର ପାୱାରରେ ମୁଁ କ'ଣ କରିବି? 4/3 ନ ଲେଖିକି 4 ଇଣ୍ଟୁ 1/3 ଲେଖିଦେବି, ଇଣ୍ଟୁ ଯେଉଁଟାକୁ ଯେମିତି, ଡିଭାଇଡେଡ଼ 81 ଅଛି, ଏଇଟାକୁ ମୁଁ ନ ଲେଖି ମୁଁ ଏଇଟା ଲେଖୁଛି, 1/2 ଇଣ୍ଟୁ -1/2। ବୁଝିହେଲା? ଏବେ ଦେଖ ନେକ୍ସଟ, ଏବେ ଆମେ ଜାଣିଛୁ ଯେ ଏଇ ପଦ୍ଧତି ଯେଉଁଟା ଅଛି, a to the power m into n ହେଲେ ଆମେ ସେଇଟାକୁ ଏକ୍ସଟ୍ରା ଏକ୍ସଟ୍ରା ଲେଖିପାରିବା। ସେମିତି ମୁଁ ଏଇଠି ଲେଖିଦେଉଛି, 27 to the power 4 into 1/3 ଅଛି, ତ ମୁଁ ଲେଖିଦେବି ଏଇଠି 27 to the power 1/3 ଲେଖିବି ଆଉ ତାକୁ ବ୍ରାକେଟ୍ ଦେଇକି ଟୁ the power 4 ଲେଖିବି। ଯେମିତି ଏଇଠି କଲି, ଯେମିତି ଏଇ ମେଥଡ଼ ଅଛି, ସେଇ ମେଥଡ଼କୁ ମୁଁ ଏଇଠି କରିଛି। ଇଣ୍ଟୁ ଏଇଠି 1/9 ହେଲା, ଡିଭିଜନ୍। ଏଇଠି ଦେଖ 81 ଅଛି, ତାକୁ ମୁଁ କ'ଣ କରିବି? 1/2କୁ 1/2 ଏଇଠି ରଖିଦେବି, କାରଣ ସ୍କୋୟାର ରୁଟ୍ ବାହାର କରିବା ପାଇଁ ହେଲ୍ପ ହେବ ନା। To the power -1/2 ମୁଁ ଏଇଠି ଲେଖିପାରିବି। ଏବେ ଦେଖ ନେକ୍ସଟ କେମିତି କରିବ, ମୁଁ ଏଇଟାକୁ ମିଟେଇ ଦେଉଛି। ତ ଦେଖ, 1/3 to the power 1/3 ଥିଲେ ମୁଁ କ'ଣ କହିଥିଲି? ଏଇଟାକୁ ସ୍କୋୟାର ରୁଟ୍ କୁହା, ସରି, କ୍ୟୁବ୍ ରୁଟ୍ କୁହାଯାଏ। ଆଉ to the power 1/2 ଥିଲେ ମୁଁ କ'ଣ କହିଥିଲି? ଏଇଟାକୁ ସ୍କୋୟାର ରୁଟ୍ କୁହାଯାଏ। ତ 27ର କ୍ୟୁବ୍ ରୁଟ୍ ବାହାର କର। 27ର କ୍ୟୁବ୍ ରୁଟ୍ ତୁମର 3 ବାହାରିବ। ତ 3 ଟୁ the power 4, ଯେଉଁ ଟୁ the power 4 ଅଛି, ସେଇଟାକୁ ମୁଁ ସେମିତି ଲେଖିଦେଇଛି। ଏହାର ଭ୍ୟାଲୁ 3 ବାହାରିଲା। Into square root of 1/9 କେତେ ବାହାରିବ ଦେଖ। ଏଇଠି ଦେଖ 1 ଅଛି, ତ 1 ଆଉ 9ର ଯେଉଁ ସ୍କୋୟାର ଅଛି ସେଇଟା ହେଉଛି 3। ବୁଝିହେଲା ଏଇଟା କେମିତି ହେଲା? ଏବେ ଡିଭିଜନ୍ ଚିହ୍ନ। ଏଇଠି ଦେଖ, 81ର ସ୍କୋୟାର ରୁଟ୍ କାଢ଼ିବା। 1/2 ଥିଲେ ସ୍କୋୟାର ରୁଟ୍ ହୁଏ, ତ 81ର ସ୍କୋୟାର ରୁଟ୍ ହେଉଛି 9, ତ ମୁଁ ଏଇଠି 9 ଲେଖିଲି ଆଉ to the power -1/2। ମୁଁ ତୁମକୁ କନସେପ୍ଟ ଭିଡ଼ିଓରେ ଶିଖେଇଥିଲି ନେଗେଟିଭ୍ ପାୱାର ଥିଲେ କେମିତି କରିବ। ପ୍ରଥମେ ମୁଁ ଏଇଟା ଲେଖିଦେଉଛି, 3 ଟୁ the power 4କୁ କେତେ ହେବ? 3 ତିଆ 9, 9 ତିଆ 27, 27 ତିଆ 81, ତ ଏଇଟା 81 ହେଇଯିବ। ଇଣ୍ଟୁ ଏଇଠି 1/3 ରହିଲା, ଡିଭିଜନ୍। ଦେଖ 9ର ଏଇଟା ଅଛି, ମୁଁ ଏଇଠି ସାଇଡ଼୍ରେ କରିଦେଉଛି, 9 to the power -1/2 ଯେଉଁଟା ଅଛି ସେଇଟାକୁ ଆମେ ଲେଖିପାରିବା 1 by 9 to the power 1/2। ଏବେ ଯେଉଁ ମୁଁ ତୁମକୁ ନେଗେଟିଭ୍ ମେଥଡ଼ କହିଥିଲି ଟିକିଏ ଆଗରେ ଭିଡ଼ିଓରେ, ତ 1 by 1/2 ମାନେ ସ୍କୋୟାର ରୁଟ୍, ତ 9 ବାଇ 9ର ସ୍କୋୟାର ରୁଟ୍ ହେଉଛି 3, ତ ଏଇଠି ଲେଖିଦେବା 1/3। 1/3 ହରଣ 1/3 କଟିଲା, ବଞ୍ଚିଲା 81, ଆଉ ଏଇଟା ହିଁ ତୁମର ଆନ୍ସର୍। ଜାଣିଛି ଟିକିଏ ଲେନ୍ଦି ହେଇଥିବ, କିନ୍ତୁ ଏଇଟା ବହୁତ ଇଜିଲି ହେଇଯାଏ ଯେତେବେଳେ ତୁମେ ପ୍ରାକ୍ଟିସ୍ କରିବ। ତ ଦେଖ ଏଇଠି ଅପସନ୍ ଡି ବି ଦେଇଛି, ଏହା ତୁମର ଅପସନ୍ ଡି ବାହାରିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଉ ଯଦି ଏମିତି ପାୱାରରେ ଯଦି ଫ୍ରାକ୍ସନ୍ ଅଛି, ଏମିତି ଅଜବ ଗଜବ ନମ୍ବର ଅଛି, ସେଇଟାର ଭିଡ଼ିଓ ପାଇଁ ତୁମେ ଯଦି ଚାହୁଁଛ ତାହେଲେ ମୋତେ କମେଣ୍ଟ କର, ମୁଁ ଏକ୍ସଟ୍ରା ଭିଡ଼ିଓ ଏଇ କ୍ୱେଶ୍ଚିନ୍ ପାଇଁ ଆଣିଦେବି। ଓକେ, କମେଣ୍ଟ କର। କିନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖ ଏଇଟା, the sum of all the perfect square between 120 and 230 is। 120ରୁ 230 ଭିତରେ ଯେତେ ବି ସ୍କୋୟାର ମାନେ ଅଛନ୍ତି ତାଙ୍କର ସମ୍ ମାଗିଛି, ମାନେ ଆଡ଼ିସନ୍ ମାଗିଛି। ତ କର, 120 ମାନେ 11ର ସ୍କୋୟାର, 120 ମାନେ 11ର ସ୍କୋୟାର ହେଉଛି 121। ତ 121ରୁ ଷ୍ଟାର୍ଟ କରିବା, 11ର ସ୍କୋୟାର, 12ର ସ୍କୋୟାର 144, 13ର 169, 14ର 196, 15ର କେତେ ହେବ 225। ତ ଏତେ ନମ୍ବରକୁ ଆଡ଼୍ କର, ଠିକ୍ ଅଛି, ଏତେ ନମ୍ବରକୁ ଆଡ଼୍ କର, କେତେ ବାହାରୁଛି ସେଇଟା ତୁମର ଆନ୍ସର୍ ବାହାରିଯିବ। ଆଉ ଆନ୍ସର୍କୁ କମେଣ୍ଟ କରିବ, ଦେଖ ଅପସନ୍ରେ ଅଛି ନା ନାହିଁ ସେଇଟା ବି କମେଣ୍ଟ କରିବ। ଜେଏର 2018ରେ ପଡ଼ିଥିଲା। ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ ଦେଖ, what is smallest complete square root number nearest to 1000? 1000 ପାଖରେ କେଉଁ କମ୍ପ୍ଲିଟ୍ ସ୍କୋୟାର ନମ୍ବର ଅଛି? ତ ସେଇଟା ଆମେ କେମିତି କାଢ଼ିବା ଦେଖ, ତାକୁ ଡିଭିଜନ୍ ମେଥଡ଼ରେ କାଢ଼ିବାକୁ ପଡ଼ିବ, କିନ୍ତୁ ଆମେ ଏଇଠି ଡିଭିଜନ୍ ମେଥଡ଼ ନ କରିକି ଆମେ କ'ଣ କରିବା, ଏଇ ଯେଉଁ ଅପସନ୍ ଅଛି ତାର ହେଲ୍ପ ନେବା।
ତ ଫାର୍ଷ୍ଟ ଆମେ ଯେଉଁଟା ବେସ୍ 10 ଅଛି ସେଇ ନମ୍ବରକୁ ନେବା। ଦେଖ, 30 ଅଛି, 30ର ସ୍କୋୟାର ଆମେ ଜାଣିଛୁ, 30ର ସ୍କୋୟାର 900 ହୁଏ। ତ 31 କାଢ଼ିକି ଦେଖିବା। 31ର ସ୍କୋୟାର ଯେଉଁଟା ଅଛି ସେଇଟା କେତେ ହେବ? 0109 ଆଉ ଏଇଟା 6, 961 ହେଲା। 32ର କାଢ଼ିକି ଦେଖିବା। 32 ଇଣ୍ଟୁ 32, ମୋ ହିସାବରେ ତ 31 ବାହାରି ଯିବା କଥା, କିନ୍ତୁ 32 ବି ଟ୍ରାଏଲ୍ କରିନେବା। ଏଇଠି ହେଇଯିବ 4 4, ଏଇଠି ହେଇଯିବ କେତେ? 3 3 9, 12, 124, 2। ଏଇଠି ଦେଖ, 32ର ହଜାରରୁ ଅଧିକ ହେଇଗଲା। ତ ତୁମର ଆନ୍ସର୍ 31 ହେବ। ଓକେ, ଏବେ ନେକ୍ସଟ ନମ୍ବରକୁ ଆସିବା। ନେକ୍ସଟ ନମ୍ବର ଦେଖ ଏଇଠି, which of the following number is a perfect square number? ବହୁତ ଇଜି। ପରଫେକ୍ଟ ସ୍କୋୟାର ନମ୍ବର କେମିତି ଖୋଜିବ ଡେସିମାଲର? ବାସ୍ ତୁମେ କ'ଣ କରିବ, ଡେସିମାଲ ପରେ ଯେତେ ବି ଘର ଅଛି ସେଇଟାକୁ ଗଣିବ। ଯଦି ସେଇଟା ଯୁଗ୍ମ ସଂଖ୍ୟା ମାନେ 2, 4, 6, 8 ଏମିତି ସଂଖ୍ୟା ମାନେ ଅଛନ୍ତି, ତାହେଲେ ସେଇଟା ଜାଣିବ ଯେ ସେଇଟା ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର। ଆଉ 3, 5 ଏମିତି ଅଛନ୍ତି, ସେଇଟା ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ହେବ ନାହିଁ। ତ ଦେଖ, ଏଇଠି ଫାର୍ଷ୍ଟ ଅପସନ୍ରେ ହିଁ ଦଶମିକ ପରେ ଦୁଇ ଘର ଅଛି, ତ ଏଇଟା ହେଇଯିବ ପରଫେକ୍ଟ ସ୍କୋୟାର ନମ୍ବର। ଆଉ ଏଇଟା ଦେଖ, ଦଶମିକ ପରେ ତିନି ଘର ଅଛି, ଦଶମିକ ପରେ ତିନି ଘର, ଏଇଠି ଦେଖ ଦଶମିକ ପରେ ଗୋଟିଏ ଘର, ତ ଆମର ଆନ୍ସର୍ ଯେଉଁଟା ଅଛି ସେଇଟା ବାହାରିବ 2.56। ଓକେ, ତୁମେ ଟ୍ରାଏଲ୍ ବି କରିନିଅ, 2.56 ଯେଉଁଟା ଅଛି ସେଇଟା ତୁମର ପରଫେକ୍ଟ ସ୍କୋୟାର ନମ୍ବର ବାହାରିବ। ବୁଝିହେଲା? ଏବେ ନେକ୍ସଟ ନମ୍ବରକୁ ଯିବା। ତ ନେକ୍ସଟ ନମ୍ବର ଏଇଟା ଅଛି 30 ନମ୍ବର। ଆଉ ଟିକେ ପାଗ ପାଇଁ ବ୍ରାଇଟନେସ୍ ଅପ୍ ଡାଉନ୍ ହେଉଥିବ, ଟିକେ ମ୍ୟାନେଜ୍ କରିନେବ। ଦେଖ, 30 ନମ୍ବର କ'ଣ କହିଛି? If the square of one third of a number is 36, then what is the square of that number? ମାନେ ଗୋଟିଏ ନମ୍ବର ଅଛି, ତାର ୱାନ୍ ଥାର୍ଡ଼ କରିଦେବ ଆଉ ତାର ସ୍କୋୟାର କରିଦେବ। ମାନେ ଆମେ ଏଇଠି ଏକ୍ଜାମ୍ପଲ୍ ନେବା ଯେ ଗୋଟିଏ ନମ୍ବର ମନେକର ଏକ୍ସ ନେବା, ତାର ଆମେ ୱାନ୍ ଥାର୍ଡ଼ କରିଦେବା ଆଉ ତାର ସ୍କୋୟାର କରିଦେବା, ତ ଆମକୁ ମିଳିବ 36। ତ ଏଇଟା 36 ହେବ କହୁଛି। ତ then what is the square of that number? ତ ଏଇ ଯେଉଁ ନମ୍ବର ଅଛି ତାର ସ୍କୋୟାର ମାଗୁଛି, ମାନେ ଏକ୍ସର ସ୍କୋୟାର ମାଗୁଛି। ତ ବାହାର କରିବା, ଏଇଠି ସଲ୍ଭ କରିବା। ଦେଖ, ଏକ୍ସ ସ୍କୋୟାର ବାଏ ତିନିର ସ୍କୋୟାର ହେବ 9 is equal to 36। ତ ଏବେ ଏଇ 9କୁ ଏଇ ସାଇଡ଼କୁ ଆଣିବା, x square is equal to 36 into 9 ହେଲା। ତ ଦେଖ, ଆମକୁ ତ ଏକ୍ସ ସ୍କୋୟାର ମିଳିଗଲା, ଆମକୁ ଏକ୍ସ ସ୍କୋୟାର ଦରକାର ଥିଲା ନା, ତ ଏକ୍ସ ସ୍କୋୟାର ତ ଏଇଠି ହିଁ ମିଳିଯିବ 36 ଇଣ୍ଟୁ 9। ତ 36 ଇଣ୍ଟୁ 9 କରିଦେବା, କେତେ ବାହାରିବ? 954, 4 ଥିଲା 5, 9 3 27 ଆଉ 5 32, 324 ତୁମର ଆନ୍ସର୍ ବାହାରିବ, ଯେଉଁଟାକି ଅପସନ୍ ନମ୍ବର ବିରେ ଅଛି। ବାହାରିଗଲା। ଏତେ ଇଜିଲି OSSSର କ୍ୱେଶ୍ଚିନ୍ ମାନେ ସଲ୍ଭ ହେଇଯାଏ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସେମିତି ଆଲଜେବ୍ରା ଟାଇପ୍ର, determine the value of a। ଏର ଭ୍ୟାଲୁ କାଢ଼ିବା। ଏଇଠି ଦେଖ ଇକ୍ୱେସନ୍ ଦେଇଛି, ମୁଁ ଲେଖୁଛି ଇକ୍ୱେସନ୍କୁ ଏଇଠି। 5 ଟୁ the power ଏ ର କ୍ୟୁବ୍ ରୁଟ୍ ଯଦି କାଢ଼ିବ ତାହେଲେ 25 ବାହାରିବ। ଓକେ, ଏଇଟା କାଢ଼ିବା। ଦେଖ, ଇଜିଲି କାଢ଼ି ହେଇଯିବ ଏଇଟା। ତ ଯଦି ମୁଁ ନର୍ମାଲି କହିବି କାହାର କ୍ୟୁବ୍ ରୁଟ୍ 25 ବାହାରିବ, ଯେମିତିକି ଏଇଠି ଦେଖ, 8ର ଆମେ ଯଦି କ୍ୟୁବ୍ ରୁଟ୍ କାଢ଼ୁଛୁ ତାହେଲେ 2 ବାହାରୁଛି, କାରଣ 2 ଇଣ୍ଟୁ 2 ଇଣ୍ଟୁ 2 ଯଦି କରିବା ତାହେଲେ ତିନି ଥର 2 ଅଛି, ତ ତାର ଯଦି କ୍ୟୁବ୍ ରୁଟ୍ ବାହାର କରୁଛୁ ତାହେଲେ ଗୋଟିଏ ଥର ଆମେ 2 ଲେଖୁ। ତ ସେମିତି 25 କେତେବେଳେ ବାହାରିବ? ଯେତେବେଳେ ଆମେ କ'ଣ କରିବା, କ୍ୟୁବ୍ ରୁଟ୍ ଭିତରେ 25 ଇଣ୍ଟୁ 25 ଇଣ୍ଟୁ ଯଦି 25 ତିନି ଥର ଲେଖିବା ତାହେଲେ ତ ଆମକୁ ଆନ୍ସର୍ 25 ମିଳିବ। ତ ଆମର ଆନ୍ସର୍ ତ ଏଇଠିରୁ ଦେଖାଯାଉଛି। ଏଇ ଯେଉଁ 25କୁ ଆମେ କ'ଣ କରିବା, 5ରେ ଚେଞ୍ଜ କରିଦେବା। ତ ଦେଖ, ଏଇ 25 ହେଇଯିବ 5 ଇଣ୍ଟୁ 5, ଏଇ 25 ହେଇଯିବ 5 ଇଣ୍ଟୁ 5, ଆଉ ଏଇ 25 ହେଇଯିବ 5 ଇଣ୍ଟୁ 5। ମାନେ କେତେଟା ପାଞ୍ଚ ହେଲା? 1, 2, 3, 4, 5, 6। ତ ପାଞ୍ଚ ଯେଉଁ ଏର ଯେଉଁ ଭ୍ୟାଲୁ ହେଲା ସେଇଟା 6 ବାହାରିବ। ତ 5 ଟୁ the power 6ର କ୍ୟୁବ୍ ରୁଟ୍ ଯେଉଁଟା ଅଛି ସେଇଟା 25 ବାହାରିବ। ତ ଦେଖ, ଅପସନ୍ରେ ଅଛି ନା ନାହିଁ? ଅଛି। Question number, sorry, option number ବିରେ ତୁମର ଆନ୍ସର୍ ଅଛି। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଏଇଟା ଦେଖ, difference between the squares of two consecutive number is 25, what are those number? ତ ଦୁଇଟା କ୍ରମିକ ସଂଖ୍ୟାର ସ୍କୋୟାର କାଢ଼ିବ, ତ ସେମାନଙ୍କର ଯେତେବେଳେ ମାଇନସ୍ କରିବ ତ 25 ବାହାରିବ। ଏଇଟା ବି ଆଲଜେବ୍ରା ରିଲେଟେଡ୍ କ୍ୱେଶ୍ଚିନ୍, କିନ୍ତୁ ତୁମେ ଅପସନ୍କୁ ଚୁଜ୍ କର। ଦେଖ, 11 12 ଅଛି, ତ 11ର 121 ହୁଏ, 12ର 144 ହୁଏ, ତ ମାଇନସ୍ କର, 25 ବାହାରିବ? ବାହାରିବ ନାହିଁ। 13 ଆଉ 12ର କରିବା, 169, ଆଉ 12ର ସ୍କୋୟାର ହୁଏ କେତେ? 144। ତ ଏଇଟାକୁ ମାଇନସ୍ କରିବା। ଦେଖ, 5 ଆଉ 2 ବାହାରିଲା ଆନ୍ସର୍। ଅପସନ୍ ନମ୍ବର ବି ହେବ ତୁମର ଆନ୍ସର୍। ବୁଝିହେଲା? ଏବେ ନେକ୍ସଟ ନମ୍ବରକୁ ଆସିବା। ତ ଏବେ ଗୋଟେ ତଗଡ଼ା କ୍ୱେଶ୍ଚିନ୍ ଆଣିଛି, ପୁରା difficult question, 51, algebra related, square and square root. The sum of the square of two number is 100. ତ ଦୁଇଟି ନମ୍ବର ଅଛି, ତାର ସ୍କୋୟାରକୁ ଯଦି ଆଡ଼୍ କରିବ ତାହେଲେ 100 ହେବ। ମାନେ the sum of the square, ଏଇଠି ଦେଖ, ଏକ୍ସ ସ୍କୋୟାର, ଗୋଟେ ସଂଖ୍ୟାକୁ ଯଦି ଏକ୍ସ ନେବା ଆଉ ଗୋଟେ ସଂଖ୍ୟାକୁ ଯଦି ୱାଇ ନେବା, ତ ଦୁଇଟି ସଂଖ୍ୟାର ଏମିତି ଯଦି ସ୍କୋୟାରକୁ ଆଡ଼୍ କରିବ ତାହେଲେ 100 ହେବ କହୁଛେ। ଫାର୍ଷ୍ଟ ଲାଇନ୍। ସେକେଣ୍ଡ ଲାଇନ୍ କ'ଣ? And the squares of their difference, ତାଙ୍କର ଡିଫରେନ୍ସର ସ୍କୋୟାର 28 ହେଉଛି। ମାନେ ଦୁଇଟା ନମ୍ବରକୁ ଯେତେବେଳେ ମାଇନସ୍ କରିବ ଆଉ ତାର ସ୍କୋୟାର ବାହାର କରିବ, ତାହେଲେ ସେଇଟା 28 ହେଉଛି। Then the product of the two number is, ତ ଏଇ ଦୁଇଟି ନମ୍ବରର ପ୍ରଡ଼କ୍ଟ ତୁମକୁ ପଚାରୁଛି, ଏକ୍ସ ୱାଇର ଭ୍ୟାଲୁ କେତେ ହେବ ପଚାରୁଛି। ଯଦି ତୁମେ ଏଇଟା ଦେଖିବ, ତାହେଲେ ଏଇଟା ଆଲଜେବ୍ରାର ବେସିକ୍ ସୂତ୍ର ଏକ୍ସ ମାଇନସ୍ ୱାଇର ସୂତ୍ରରୁ ହିଁ ବାହାରିଯିବ। ତ ଦେଖ, ଏକ୍ସ ମାଇନସ୍ ୱାଇର ଯେଉଁ ସ୍କୋୟାର ବାହାର କରାଯାଏ, ତାର ସୂତ୍ର ହେଉଛି x square plus y square minus 2xy. Okay, ତ ସବୁ ଭ୍ୟାଲୁ ଏଇଠି ପୁଟ୍ କରିଦେବା। ଏକ୍ସ ମାଇନସ୍ ୱାଇର ସ୍କୋୟାର ହେଉଛି 28, ତ ଏଇଠି ମୁଁ 28 ଲେଖିଲି, is equal to x square plus y square ଆମକୁ 100 ଦେଇଛି, ତ ମୁଁ ଏଇଠି 100 ଲେଖିବି, minus 2xy, 2xy ତ ଦେଇନାହିଁ, ଏଇଟାକୁ ଆମକୁ ବାହାର କରିବାର ଅଛି। ତ ଏବେ କ'ଣ କରିବି ଦେଖ, ଏଇ ଯେଉଁ 100 ଅଛି ଏଇଟାକୁ ଏ ସାଇଡ଼୍ ଧରି ଆଣିବି, ତ 28 ମାଇନସ୍ 100 ହେଇଯିବ is equal to minus 2xy. ତ ଏବେ କ'ଣ କରିବି ଦେଖ, ଏଇଟାକୁ ମାଇନସ୍ କରିଦେବା। 100 ମାଇନସ୍ 28 କେତେ ବାହାରିବ? ଏଠି ହେଇଯିବ 2, ଆଉ ଏଇଟା ହେଇଗଲା କେତେ? 9ରୁ 2 ଗଲା 7, 72। 72 is equal to minus 2xy ବାହାରିଲା। ଏବେ ଏଇଟା ବି ମାଇନସ୍ 72 ବାହାରିବ, ତ ମାଇନସ୍ ମାଇନସ୍ କଟିଲା। ତ ଦେଖ, 2xy is equal to 72 ବାହାରିଲା। Xy is equal to 72 by 2 କରିଦିଅ, ତ ତୁମର ଆନ୍ସର୍ କେତେ ବାହାରିଲା? 2 ତିଆ 6, 212, 36 ତୁମର ଆନ୍ସର୍ ବାହାରିବ, ଦୁଇଟି number multiplication. The product of two number is 36. 36 ତ ଅପସନ୍ରେ ନାହିଁ, ତ ଆମେ କେଉଁଠି ଗୋଟେ ଭୁଲ କରିଦେବା। ହେଲା, 36 ବାହାରିଲା, 46 ଦେଇଛି। ସାୟଦ ମୁଁ ଏଇଠି ଲେଖିବା ବେଳେ 36 ଲେଖିବା ଜାଗାରେ 46 ଲେଖିଦେଇଛି। ତୁମେ ଚେକ୍ କରିବ। ଓକେ, ମୁଁ ତ ତୁମମାନଙ୍କୁ ପୁରା ଏଇଠି ମେଥଡ଼ ବତେଇ ଦେଇଛି, ତୁମେ ଚେକ୍ କରିବ କେଉଁଠି ଭୁଲ ହେଲା ଆଉ ସେଇଟାକୁ କମେଣ୍ଟ କରିବ। ଓକେ, ମୁଁ ଏବେ ନେକ୍ସଟ କ୍ୱେଶ୍ଚନକୁ ଯାଉଛି। ତ ଏଇଟା ଆମର ଲାଷ୍ଟ ଟାଇପ୍ ଯେଉଁଟାକି ଆମେ ଏଇଠି ଡିସ୍କସ୍ କରିବା, ତାପରେ ଆମର ସବୁ ଟାଇପ୍ ସରିଲା, square and square root, cube and cube root ପାଇଁ। ଆଉ ଯଦି ତୁମମାନଙ୍କୁ କନସେପ୍ଟ ଦେଖିବାର ଅଛି ତ କନସେପ୍ଟ ବି ଦେଖିନେବ। ଠିକ୍ ଅଛି, ଏଇଠି ଦେଖ, ଫାର୍ଷ୍ଟ ନମ୍ବର ଷ୍ଟାର୍ଟ କରିବା। ତ କ୍ୱେଶ୍ଚିନ୍ ଅଛି ଏଇଠି ଦେଖ, what is the smallest number by which 3600 must be divided to make it a perfect cube? Simple question କହୁଛି, ଏଇ ଯେଉଁ ନମ୍ବର ଦେଖୁଛ 3600, ତାକୁ ଆମେ କେତେରେ ହରଣ କରିଦେଲେ ସେ ଗୋଟେ କ'ଣ ହେବ? ପରଫେକ୍ଟ କ୍ୟୁବ୍ରେ ଚେଞ୍ଜ ହେଇଯିବ। ପରଫେକ୍ଟ କ୍ୟୁବ୍ ମାନେ କ'ଣ ତମମାନଙ୍କୁ ମୁଁ କନସେପ୍ଟ ଭିଡ଼ିଓରେ କହିଛି, ପୁଣି ଥରେ ବି ଏଇଠି କହିଦେଉଛି। ମାନେ ଦେଖ, ଏଇଠି 1ର କ୍ୟୁବ୍ 1 ହେଉଛି, 2ର କ୍ୟୁବ୍ ତୁମର 8 ହେଉଛି, 3ର କ୍ୟୁବ୍ ତୁମର 27 ହେଉଛି। ତ ଏଇ ଯେଉଁ 1 ଅଟେ, ଏଇ ଯେଉଁ 8 ଅଟେ ଆଉ ଏଇ ଯେଉଁ 27 ଅଟେ 3ର କ୍ୟୁବ୍, ତ ଏଇମାନେ ହେଉଛନ୍ତି ତୁମର ପରଫେକ୍ଟ କ୍ୟୁବ୍। ବୁଝିଗଲା? କିନ୍ତୁ ଯେଉଁଟା ମଝିରେ ନମ୍ବର ରହୁଛନ୍ତି, ଯେମିତିକି 2 ରହିଲା, 3 ରହିଲା, 5 ରହିଲା, ଏଇଠି ଦେଖ 14 ରହିଲା, 15 ରହିଲା, ଏଇମାନେ ପରଫେକ୍ଟ କ୍ୟୁବ୍ ନୁହନ୍ତି। ତ ପରଫେକ୍ଟ କ୍ୟୁବ୍ କ'ଣ ତୁମେ ବୁଝିପାରିଲ? ଏବେ ଦେଖ କ୍ୱେଶ୍ଚିନ୍କୁ। ତ ଯଦି ଏମିତି କ୍ୱେଶ୍ଚିନ୍ ତୁମର ଅଛି, ସିମ୍ପଲ୍ କ'ଣ କରିବ? ଏଇ ଯେଉଁ 3600ର LCM ବାହାର କରିବ। ଡିଭିଜନ୍ ଆଉ ମଲ୍ଟିପ୍ଲିକେସନ୍ ଯଦି ଏଇଠି ଲେଖା ହେଇଛି ତ ତୁମେ LCM ବାହାର କରିବ। ଏଡ଼ିସନ୍ ଆଉ ସବଟ୍ରାକ୍ସନ୍ ଲେଖା ହେଇଛି ତାହେଲେ ତୁମେ ଅନ୍ୟ ମେଥଡ଼ ୟୁଜ୍ କରିବ। ତ ଏଇଠି ଦେଖ ଡିଭାଇଡେଡ଼ ଲେଖା ହେଇଛି, ତ ମୁଁ ଏଇଠି LCM ବାହାର କରିବି। ଦେଖ, 3600ର LCM, 3600ର LCM ବାହାର କରିବା। 2ରେ ଯିବ 1800, ପୁଣି ଥରେ 2ରେ ଯିବ 900, ପୁଣି ଥରେ 2ରେ ଯିବ 450। ଦେଖ, ଏଇଠି ପୁଣି ଥରେ ମୁଁ 2 ନେଇଥାନ୍ତି, କିନ୍ତୁ ମୋତେ କ'ଣ କରିବାର ଅଛି? କ୍ୟୁବ୍ କରିବାର ଅଛି। କ୍ୟୁବ୍ ମାନେ କ'ଣ? ଗୋଟିଏ ସଂଖ୍ୟାକୁ 3 ଥର ମଲ୍ଟିପ୍ଲାଏ। ତ ଏଇଠି 2 ତ 3 ଥର ହେଇସାରିଲାଣି, ମୁଁ ଏଇଠି ନମ୍ବର ଚେଞ୍ଜ କରୁଛି, ତୁମେ ଯାହା ବି ନେଇପାର। ଏଇଠି ଦେଖ, ଏଇଠି 3 ନେବା, ତ ହେଇଯିବ କେତେ? 150। ତାପରେ ଆଉ ଥରେ ଦେଖ, ଏଇଠି 3 ନେବା, 50, ତାପରେ ଏଇଠି 5 ନେବା, ତୁମର 10। ବୁଝିଗଲା? ଏବେ ଏଇଟାକୁ ଲେଖିଦେବି 2 into 2 into 2 into 3 into 3 into 5 into 10। ତ ଏତେ ଆମର ବାହାରିଛି। ତ କ୍ୱେଶ୍ଚିନ୍ରେ କ'ଣ କହିଥିଲା କି ଆମକୁ ପରଫେକ୍ଟ କ୍ୟୁବ୍ ଦରକାର। ପରଫେକ୍ଟ କ୍ୟୁବ୍ ମାନେ କ'ଣ? ଯେମିତିକି ଏଇଟା, ଏଇ ଯେଉଁ ନମ୍ବର ଦେଖ, ଏଇ ଯେଉଁ 8 ଅଛି, ସେଇଟା ପରଫେକ୍ଟ କ୍ୟୁବ୍ କ'ଣ ପାଇଁ ହେଲା? କାରଣ ସେଇଟା 2 into 2 into 2, ମାନେ ଗୋଟିଏ ନମ୍ବର ତିନି ଥର ମଲ୍ଟିପ୍ଲାଏ ହେଇଛି, ସେଥିପାଇଁ ସେ ପରଫେକ୍ଟ କ୍ୟୁବ୍ ହେଲା। ଏଇଠି ଦେଖ, 3 into 3 into 3, ଗୋଟିଏ ନମ୍ବର ତିନି ଥର ମଲ୍ଟିପ୍ଲାଏ ହେଇଛି, ତାମାନେ ସେ ପରଫେକ୍ଟ କ୍ୟୁବ୍ ହେଲା। ତ ସେମିତି ଦେଖ, ଏଇଠି ସମସ୍ତ ଯେତେ ବି ନମ୍ବର ତିନି ଥର ମଲ୍ଟିପ୍ଲାଏ ହେଇଛି, ସେଟାକୁ ଅଣ୍ଡରଲାଇନ୍ କରିଦେବା ଆଉ ବାକି ଯେଉଁଟା ବଞ୍ଚିଲା ସେଇଟାକୁ ଦେଖିବା। ଏଇଠି ଦେଖ, ଏଇଠି 2 2 2ର ତିନିଟା 2 ଅଛି, ତ ଏଇଟାକୁ ଅଣ୍ଡରଲାଇନ୍ କରିଦେବା। ତାପରେ ଦେଖ, ଏଇ ଯେଉଁ 3 ଅଛି, ସେଇଟା ଦୁଇଟା ଅଛି, ଏଇଟାକୁ ଅଣ୍ଡରଲାଇନ୍ କରିବା ନାହିଁ। 5 ତ ଗୋଟିଏ ଅଛି, 10 ବି ଗୋଟିଏ ଅଛି। ତ ସିମ୍ପଲ୍ ଦେଖ, ଏଇଠି ଯଦି ଆମେ ଏଇ 2 2 2କୁ ଛାଣିଦେବା ଆଉ ଏଇଠି ଏଇ ନମ୍ବରକୁ ଆମେ ଡିଭାଇଡ଼ କରିଦେବା, ତାହେଲେ ଏଇଟା ଗୋଟେ କମ୍ପ୍ଲିଟ୍ ସ୍କୋୟାର ହେବ ନା ନାହିଁ? କମ୍ପ୍ଲିଟ୍ କ୍ୟୁବ୍ ହେବ ନା ନାହିଁ? ହେବ। ତ ଆମେ ଏତେ ବି ଏଇ ଯେଉଁ ନମ୍ବର ଅଛି ଏଇଟାକୁ ଆମେ ଡିଭାଇଡ଼ କରିଦେବା। ବୁଝିଗଲା? ତ ଡିଭାଇଡ଼ କରିଦେବା, 3 3 9, 9 ପଞ୍ଚା 45, 45 10 450। ତ ଯଦି ମୁଁ 450କୁ ଡିଭାଇଡ଼ କରିଦେଉଛି, ତାହେଲେ ତୁମର ଆନ୍ସର୍ ମିଳିଗଲା ଯେ 360ରେ 3600ରେ, ସରି, 450କୁ ଯଦି ଡିଭାଇଡ଼ କରିବ ତାହେଲେ 8 ମିଳିବ, ଯେଉଁଟାକି ଗୋଟେ ତୁମର ପରଫେକ୍ଟ କ୍ୟୁବ୍। ଯଦି ବୁଝିହେଲା ନାହିଁ, ନେକ୍ସଟ ଏକ୍ଜାମ୍ପଲ୍ ଅଛି, ସେମ୍ କ୍ୱେଶ୍ଚନ୍। ଦେଖ, ଆନ୍ସର୍ ବି ଏଇଠି 450 ଅଛି। ନେକ୍ସଟ ଏକ୍ଜାମ୍ପଲ୍ ଦେଖେଇ ଦିଅ, ବୁଝିହେଲାନି ତ। ତ ଏଇଠି ଦେଖ question, what is the smallest number by which 13122 must be divided to make it a perfect cube? ତ ଏଇ ଯେଉଁ ନମ୍ବର ଅଛି, ତାକୁ ଆମେ କେତେରେ ଡିଭାଇଡ଼ କରିବା ତ ସେଇଟା ଗୋଟେ ପରଫେକ୍ଟ କ୍ୟୁବ୍ ହେଇଯିବ? ସିମ୍ପଲ୍ ଡିଭିଜନ୍ ଅଛି ଏଇଠି ଦେଖ, ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ୍ ଯଦି ଏଇଠି ଲେଖା ହେଇଛି ଆଉ ଏମିତି କ୍ୱେଶ୍ଚିନ୍ ଅଛି, ସିମ୍ପଲ୍ ତୁମେ ଏଇ ନମ୍ବରର LCM ବାହାର କରିଦିଅ। ତ ଏଇଠି LCM ବାହାର କରିବା। ଦେଖ, 13122, ଦୁଇରେ ଯିବ 212, ଦୁଇ ପଞ୍ଚା 10, ତାପରେ 212, ଦୁଇ ଏକ ଦୁଇ। ତାପରେ ଏଇଟା ଦୁଇରେ ଯିବ ନାହିଁ, ଏଇଟା କେତେରେ ଯିବ? ତିନିରେ ଯିବ। ତିନି ଦୁଣେ ଛଅ, ଏଇଟା ହେଇଯିବ 1, ତିନି ଅଷ୍ଟା 24, ତିନି ସତା, ପୁଣି ତିନିରେ ଯିବ, ତିନି ସତା, ତିନି ଦୁଣେ, ତାପରେ ତିନି ନୂଆ। ଏଇଠି ଦେଖ, ଆଉ ଥରେ ତିନିରେ ଯିବ, ତିନି ଦୁଣେ ଛଅ, ତିନି ଚଉ 12, ତିନି ତିଆ, ତାପରେ ଆଉ ଥରେ ତିନିରେ ଯିବ, ତିନି ଅଷ୍ଟା, ତିନି ଏକ, ଆଉ ଥରେ ତିନିରେ ଯିବ, ତିନି ଦୁଣେ ଛଅ, ତିନି ସତା 21, ଆଉ ଥରେ ତିନିରେ ଯିବ, ତିନି ନୂଆ 27, ଆଉ ଥରେ ତିନିରେ ଯିବ, ତିନି ତିଆ ନଅ। ତ ଏଇଟା ଆନ୍ସର୍ ବାହାରିଯିବ। ଦେଖ, 2 into 3 into 3 into 3 into 3 into 3 into 3 into କେତେଟା 3? 1 2 3 4 5 6 7 8, 1 2 3 4 5 6 7 8, 7 8। ତ ଏତେ ତୁମର ଆନ୍ସର୍ ବାହାରିଛି। ଆଉ କ୍ୱେଶ୍ଚିନ୍କୁ ଦେଖ, ସେ କ'ଣ କହିଛି? ଆମକୁ ପରଫେକ୍ଟ କ୍ୟୁବ୍ ଦରକାର, ମାନେ ତିନି ତିନିଟି ଯେଉଁଟା ଅଛି ସମାନ ସମାନଟା, ତାକୁ ଆମେ କ'ଣ କରିବା? ପେୟାର କରିଦେବା। ଏଇଠି ଦେଖ, ଏଇଟା ଗୋଟେ ପରଫେକ୍ଟ କ୍ୟୁବ୍ ହେଇଗଲା ତିନିଟାର, ଏଇଟା ଗୋଟେ ପରଫେକ୍ଟ କ୍ୟୁବ୍ ହେଇଗଲା, ଏଇଟା ତ ଦୁଇଟା ବଞ୍ଚିଲା, ହେବ ନାହିଁ, ଆଉ ଏଇଟା ଗୋଟିଏ ବଞ୍ଚିଲା। ତ ଆମେ କ'ଣ କରିବା? ଏଇ ନମ୍ବରକୁ ଏକ୍ସଟ୍ରା କରିଦେବା, 3 3 ଆଉ 2, 3 3 ଆଉ 2, ତ ତିନି ତିଆ ନଅ, ନଅ ଦୁନେ 18। ତ ଏଇ ଯେଉଁ ନମ୍ବର ଅଛି, ଏଇ ନମ୍ବରକୁ ଆମକୁ ଡିଭାଇଡ଼ କରିବାକୁ ପଡ଼ିବ ଯଦି ଆମକୁ ପରଫେକ୍ଟ, ଯେତେବେଳେ ଆମକୁ ପରଫେକ୍ଟ କ୍ୟୁବ୍ ଦରକାର ହେବ। ତ 18କୁ ଡିଭାଇଡ଼ କରିବା, ତ ଏହାର ଆନ୍ସର୍ ବି 18 ବାହାରିବ। ଦେଖ, ଅପସନ୍ ବି ଅଛି, ଇଜି, ସେମିତି କରିବ। ନେକ୍ସଟ ନମ୍ବର ଦେଖ, ଏଇଠି ଦେଖ, ଏଇଠି next number, what is the smallest number by which 1097 must be divided to make it a perfect cube? Same number ତମେ କର, ଏଇଠି ଦେଖିବା। ଏଇଟା ଦେଖ, ଏଇଟା ଜଲ୍ଦି କର ଆଉ ମୋତେ କମେଣ୍ଟ କରିବ। ଓକେ, CRE 2021ରେ ଏଇଟା ପଡ଼ିଥିଲା କ୍ୱେଶ୍ଚିନ୍, ମୁଁ ଏଇଠି ରଖିଦେଉଛି। ଏବେ ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ନମ୍ବର ଦେଖ, ଏଇଠି କ'ଣ ଅଛି? What is the smallest positive integer when multiplied? ଏଇଠି ଦେଖ, ମଲ୍ଟିପ୍ଲାଏଡ୍ ଦେଇଛି। ପ୍ରଥମରୁ ଯେଉଁ କ୍ୱେଶ୍ଚିନ୍ ମାନେ କରିଥିଲୁ, ସେଇଠି ଡିଭିଜନ୍ ଦେଉଥିଲା ବାଇ 392।
Gives a perfect square. Same multiplication ଆଉ ଡିଭିଜନ ପାଇଁ ସେମ୍ ନା? ତ ଏଇଠି ତୁମର 392 ଅଛି। 392ର ତୁମେ କ'ଣ କର, ଏଇଠି LCM କାଢ଼ିଦିଅ। 2 1, 2 ନୂଆ 18, 212, 2 ନୂଆ 18, 2 ଅଷ୍ଟା 16, 2 ଚଉ 8, 2 ନୂଆ 18, ତାପରେ 7ରେ ଯିବ, 7 ସତା 49। ତ ଏଇଟା ବାହାରିଲା କେତେ? 2 into 2 into 2 into 7 into 7। ତ ଆମକୁ କ'ଣ ଦରକାର? ପରଫେକ୍ଟ ସ୍କୋୟାର ଦରକାର। ସ୍କୋୟାର ମାନେ ଦୁଇ ଦୁଇଟା, ଦୁଇ ଦୁଇଟା ଯୋଡ଼ି, ଏଇଠି ଦୁଇଟା ଯୋଡ଼ି, ଗୋଟିଏ ବଞ୍ଚିଲା ସିଙ୍ଗଲ। ତ ଏଇଟା ହେଉଛି ଆମର ନମ୍ବର। ତ ସେ କ'ଣ କହୁଛି? ମଲ୍ଟିପ୍ଲାଏ ବୋଲছে। ତ ଆମକୁ ଯଦି ଡିଭିଜନ କରିବାର ଥିଲେ ଏଇଟା ଲେଖିଥାନ୍ତୁ 2, କିନ୍ତୁ ସେ କହୁଛି ମଲ୍ଟିପ୍ଲାଏ କର। ତ ମଲ୍ଟିପ୍ଲାଏ ମାନେ ଆଉ ଗୋଟେ ଯଦି ମୁଁ 2 ମଲ୍ଟିପ୍ଲାଏ କରିଦେଉଛି, ତାହେଲେ ଏଇଟା ବି ଯୋଡ଼ି ହେଇଯିବ ଆଉ ଆମକୁ ପରଫେକ୍ଟ ସ୍କୋୟାର ମିଳିଯିବ। ତ ଆମର ଆନ୍ସର୍ କ'ଣ ହେବ? ଏଇଠି ଇଣ୍ଟୁ 2 କଲେ ହେଇଯିବ। ତ ଆମର ଆନ୍ସର୍ ହେଇଯିବ 2, ଅପସନ୍ ସି। ବୁଝିହେଲା କେମିତି କରିବ? ନେକ୍ସଟ ନମ୍ବର ଦେଖ। ତାପରେ ଦେଖ, ସେଇ ସେମ୍ କ୍ୱେଶ୍ଚିନ୍, କିନ୍ତୁ କ'ଣ କରିଛି ଏଇଠି? ଏଡିସନ୍ ଦେଇଦେଇଛି, ହେଲା। ଦେଖ, ଏଡେଡ୍ ଟୁ ଲେଖିଛେ। ତ ଏଡେଡ୍ ଟୁ ଲେଖିଛି ଆଉ ଏଇଠି ଦେଖ ସ୍କୋୟାର ନମ୍ବର ଲେଖିଛି। ତ ତମେ କ'ଣ କର, ଏଇ ନମ୍ବରର ତମେ ସ୍କୋୟାର ରୁଟ୍ ବାହାର କରିଦିଅ, ଠିକ୍ ଅଛି। ତ ଦେଖ, ଏଇଠି ଆମେ ଡିଭିଜନ କରିବା, ଡିଭିଜନ ମେଥଡ଼ରେ ବାହାର କରିବା। ଦେଖ, 7200ର ସ୍କୋୟାର ରୁଟ୍, ବୁଝିହେଲା? ମଲ୍ଟିପ୍ଲିକେସନ୍ ଡିଭିଜନ ଯଦି ଅଛି ସେଇ ମେଥଡ଼ ୟୁଜ୍ କରିବ। ଯଦି ଏଡିସନ୍ ଅଛି ଆଉ ସ୍କୋୟାର ନମ୍ବର ଲେଖା ହେଇଛି, ତାହେଲେ ଏଇଠି ତୁମେ ଏଇ ମେଥଡ଼ ୟୁଜ୍ କରିବ। ତ ଏଇଠି ଆମେ କ'ଣ କରିବା? ଏଇଠି ଏଇ ଯେଉଁ ଆମର ଡିଭିଜନ ମେଥଡ଼ରେ ସ୍କୋୟାର ରୁଟ୍ ବାହାର କରିବା। ତ ଏଇଠି ଦେଖ, ଡିଭିଜନ ମେଥଡ଼ରେ ଏଇଠି ଯୋଡ଼ି, ଏଇଠି ଯୋଡ଼ି। ତ କାହାର ସ୍କୋୟାର 72 ପାଖରେ ଅଛି? ତ ଦେଖ, 8ର ସ୍କୋୟାର ଅଛି କି? ହଁ, 8ର ସ୍କୋୟାର ଅଛି। 8ର ତ 64 ହେବ, 9ର 81 ହେଇଯିବ। ତ 8 ନେବା ଏଇଠି, 8 ଅଷ୍ଟା 64 ହେଲା। ଏଟାକୁ ମାଇନସ୍ କର। ମାଇନସ୍ କଲେ କେତେ ହେବ? ଏଇଟା ହେଇଯିବ 8, 8 4 12, ଆଉ ଏଇଟା ହେଇଗଲା 6ରୁ 6 ଗଲା, ଏଇଟା ତ 8 ବଞ୍ଚିବ, ଆଉ ଏଇଠି ବଞ୍ଚିଲା 0 0, ହେଲା। ତାପରେ ଦେଖ, ଏଇ ଦୁଇଟାକୁ ପ୍ଲସ୍ କରିବା। 8 8 16, 16 ଲେଖିଲେ ଏଇଠି ଆଉ ଏଇଠି ଡ୍ୟାସ୍ ଦେଲେ। ତ ମୋତେ ଏଇଠି ଯେତେ ସଂଖ୍ୟା ନେବାର ଅଛି, ଏଇଠି ବି ସେତେ ସଂଖ୍ୟା ନେବାର ଅଛି। ତ ମୁଁ ଜାଣୁଛି ଯେ 16 ପଞ୍ଚା 80 ହୁଏ, ତ ମୁଁ ଏଇଠି 5 ନେବି। ଆଉ ଏଇଠି ଦେଖ, 5 ନେଲି ଏଇଠି। 5 ପଞ୍ଚା 25, 5 30 ଆଉ 2, ଆଉ ତାପରେ 5 କେ 5, ଆଉ ଏଇଟା 3 8, 825 ହେଉଛି। ମାଇନସ୍ କରିବା, ତ ଆମର ଆନ୍ସର୍ -25 ବାହାରିଲା। ତ ଯଦି ତୁମର ଆନ୍ସର୍ ମାଇନସ୍ରେ ବାହାରୁଛି, ହେଲା, ତ ସେଇଟା ହେବ ତୁମର ଆନ୍ସର୍ 25, ତୁମର ଆନ୍ସର୍ ବାହାରିବ, ହେଲା। ତ ଦେଖ, ଏଇଠି 7200, 7200 ଅଛି। ତ 7200ରେ ତୁମେ କ'ଣ କରିବ? 25 ଯଦି ଆଡ଼୍ କରିବ, 7225 ତୁମର ପରଫେକ୍ଟ ସ୍କୋୟାର ନମ୍ବର ହେବ। ତ ଆମର ଆନ୍ସର୍ ଯେଉଁଟା ଅଛି ସେଇଟା ହେଇଯିବ 25, ଯେଉଁଟାକି ତୁମର ଅପସନ୍ରେ ବି ଅଛି। ଓକେ, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ। ଆଉ ଦେଖ, ଏଇଟା ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟାକି ଆମର ଲାଷ୍ଟ କ୍ୱେଶ୍ଚିନ୍। ତ କଂଗ୍ରାଚୁଲେସନ୍, ଯଦି ଏଇ ପର୍ଯ୍ୟନ୍ତ ତୁମେ ବି ପ୍ରାକ୍ଟିସ୍ କରୁଛ। ତ ଏଇଠି ଦେଖ, ଲାଷ୍ଟ କ୍ୱେଶ୍ଚିନ୍ କେମିତି କରିବ। ଏଇଠି ବି ଦେଖ, ନମ୍ବର ଦେଇଛି ଆଉ ଏଇଠି କ'ଣ କହିଛି? ଏଡେଡ୍ କହିଛି। ଏଡେଡ୍ ମାନେ ବୁଝୁଛ ତ, ଆମର ସେଇ ଯେଉଁ ଡିଭିଜନ ପ୍ରଣାଳୀ କରିବା। ଆଉ ଦେଖ, କମ୍ପ୍ଲିଟ୍ ସ୍କୋୟାର ନମ୍ବର କହିଛି। ତ ଏଇ ଯେଉଁ ନମ୍ବର ଆମେ କ'ଣ କରିବା? 6375ର ଡିଭିଜନ ମେଥଡ଼ରେ ସ୍କୋୟାର କାଢ଼ିବା। ତ ଦେଖ, କାହାର ସ୍କୋୟାର 63 ପାଖରେ ଅଛି? 8ର ତ ବଡ଼ ହେଇଯିବ, 8 ଅଷ୍ଟା 64, ତ 7 ହେବ। 7 ସତା 49, ଆଉ ତାକୁ ଆମେ ଏଇଠି କ'ଣ କରିବା? ମାଇନସ୍ କରିବା। 9 4 13, ଆଉ ଏଇଟା ହେଇଯିବ କେତେ? 5ରୁ 4 ଗଲା 1, ଆଉ 75କୁ 75 ଓହ୍ଲେଇବା। ଆଉ ଦେଖ, 7 7 14, ଏଇଠି 14 ରହିବ ଡ୍ୟାସ୍। ତାପରେ ଦେଖ, 1400ରୁ ଅଧିକ ମାନେ ଏଇଠି ଆମେ 9 ହିଁ ନେଇପାରିବା। ଲାଷ୍ଟରେ 149 ଇଣ୍ଟୁ 149 କରିବା। ତ 149 into 149, sorry, 9 କରୁ, କେତେ ବାହାରିବ ଦେଖ ଏଇଠି। 9 9 81, 1 ହାତୀ ଆସିଲା 8, 9 ଚଉ 36, 36 ଆଉ 8, 44ର 4, କ୍ୟାରି ଓଭର 4, 9 1 9 4 13, 1341, 1341 ତୁମର ଆନ୍ସର୍ ବାହାରିଲା। ଆଉ ଏଇଟାକୁ ଆମେ ମାଇନସ୍ କରିବା। 4, 7ରୁ 4 ଗଲା 3, ଏଇଟା 1, ଏଇଟା କଟିଲା। ତ ଦେଖ, ଯେଉଁ ପ୍ରଥମେ ଆମେ କ୍ୱେଶ୍ଚିନ୍ କରିଥିଲୁ, ସେଇଠି ତୁମର ଆନ୍ସର୍ -25 ବାହାରୁଥିଲା।
ମାନେ ଆନ୍ସର୍ଟା ମାଇନସ୍ରେ ବାହାରୁଥିଲା, କିନ୍ତୁ ଏଇଠି ଆନ୍ସର୍ଟା ପ୍ଲସ୍ରେ ବାହାରୁଛି। ଯଦି ଏମିତି ଆନ୍ସର୍ ପ୍ଲସ୍ରେ ବାହାରୁଛି ଆଉ ସେ କ'ଣ କହୁଛି, ସେ ଆଡ଼ିସନ୍ କହୁଛି, what number should be added, ତ ତୁମେ ଗୋଟେ କାମ କରିବ ପୁରା ସର୍ଟକଟ୍। ଏଇ ଯେଉଁ ନମ୍ବର ବାହାରିଲା ତୁମର ଆନ୍ସର୍ 79, ତାଠୁ ଗୋଟିଏ ଜଷ୍ଟ ଏକ୍ସଟ୍ରା ନେଇଯିବ, ଏକ ଅଧିକ। 79ର ଏକ ଅଧିକ ହେଉଛି 80, ଆଉ ତାର ସ୍କୋୟାର ବାହାର କରିଦେବ। ତାର ସ୍କୋୟାର କେତେ? 00 ଆଉ 64, ମାନେ 6400 ତୁମର ଆନ୍ସର୍ 80ର ସ୍କୋୟାର। ଠିକ୍ ଅଛି। ଏବେ କୋଶ୍ଚିନ୍କୁ ଦେଖ, ଯଦି ଆମେ 6375ରେ 25 ମିଶାଇ ଦେବା, ତାହେଲେ 6400 ବାହାରିବ ନା ନାହିଁ? ବାହାରିବ। ତ ସିମ୍ପଲ୍ ତୁମର ଆନ୍ସର୍ ହେଉଛି 25। ଏଇଠି 134 ବି ଆନ୍ସର୍ ହେଇଥାନ୍ତା, କିନ୍ତୁ ଆମକୁ ସେ କ'ଣ କହିଛି? ଆମକୁ ସେ ସ୍ମଲେଷ୍ଟ କହିଛି, ଆମକୁ ଲାର୍ଜେଷ୍ଟ କହିନାହିଁ। ତ ଆମେ କ'ଣ କରିବା? ଜଷ୍ଟ ଗୋଟିଏ ପଏଣ୍ଟ ବଢ଼େଇ ଦେଲେ ଆମକୁ ନେକ୍ସଟ ନମ୍ବରର ସ୍କୋୟାର ମିଳିଯିବ, ଆଉ ଯେତେ ମିଳିଲା ତାକୁ ଆମେ ମାଇନସ୍ କରିଦେବା। ଠିକ୍ ଅଛି। ମୁଁ ଜାଣୁଛି ଏଇଟା ଟିକେ କନଫ୍ୟୁଜିଂ ଲାଗିଥିବ, କିନ୍ତୁ ତୁମେ ନିଜେ ଟିକେ ପ୍ରାକ୍ଟିସ୍ କରିଦେବ। ପ୍ରାକ୍ଟିସ୍ କରିଦେଲା ପରେ ମୁଁ କ'ଣ କହୁଛି ସେଇଟା ତୁମେ ଇଜିଲି ବୁଝିପାରିବ। ଓକେ, ଏବେ ଏଇଠି ଆମର ଯେତେ ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେଉଁଟା ଅଛି ସରିଲା। ତ ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଏବେ ଯେଉଁ କନସେପ୍ଟ ଭିଡ଼ିଓ ଦେଖାଯାଉଛି, ସେ କନସେପ୍ଟ ଭିଡ଼ିଓ ତୁମେ ଦେଖିନେବ। ସେଇଟା ଦେଖିଲେ ତୁମେ କ'ଣ କରିବ, ଯେତେ ବି ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ ଆଉ କ୍ୟୁବ୍ ଆଣ୍ଡ କ୍ୟୁବ୍ ରୁଟ୍ର କନସେପ୍ଟ ଯେତେ ବି ଅଛି ସବୁ ଇଜିଲି ବୁଝିପାରିବ। Okay, bye.